ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ତଥା ସପ୍ତାହରେ ଥରେ ଆସୁଥିବା ଏବଂ ଆପଣମାନେ ଅପେକ୍ଷା କରି ବସିଥିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ Patra Electronics presents the Great Odisha Political Circus କୁ। ଭିଉଅର୍ସ, ଆରମ୍ଭ କରିବା ଏପିସୋଡ, କିନ୍ତୁ ଏପିସୋଡ ଆରମ୍ଭ କରିବା କେମିତି? ଆମର ଆର୍ଟିଷ୍ଟ ମାନଙ୍କୁ ସ୍ୱାଗତ କରିବା, ଆମର ଜଜେସ୍ ମାନଙ୍କୁ ସ୍ୱାଗତ କରିବା। ପ୍ରଥମେ let's welcome our brilliant artist. ତେବେ ଆର୍ଟିଷ୍ଟ ମାନଙ୍କର ସ୍ୱାଗତ ପର୍ବ ପରେ ସ୍ୱାଗତ କରିବା ଆମର ଜଜେସ୍ ମାନଙ୍କୁ। ଅଛନ୍ତି ଆମ ସହିତ ଓଡ଼ିଶାର ବ୍ୟଙ୍ଗରତ୍ନ ତଥା ଆପଣ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜିର ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ମାସିକ ବ୍ୟଙ୍ଗ ପତ୍ରିକା ଗୋଳମାଲର ସମ୍ପାଦକ ଶ୍ରୀ ମାଧବ ଚନ୍ଦ୍ର ସ୍ୱାଇଁ ସାର୍। ନମସ୍କାର ସାର୍, ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ଆମ କାର୍ଯ୍ୟକ୍ରମର ଜଣେ ରେଗୁଲାର ଗେଷ୍ଟ ଜଜ୍, ଆପଣ ଟିକେ ଟିକେ ବ୍ୟବଧାନରେ ଆସୁଥାନ୍ତି, ଆମକୁ ବହୁତ ଭଲ ଲାଗେ। ତେବେ ଆଜି ଆମର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବାକୁ ଚାହିଁବେ?
ପଲିଟିକାଲ ସର୍କସର ହେ ଉପସ୍ଥାପିକା, ସବୁବେଳେ ସବୁ ଅତିଥିଙ୍କି ତୁମେ ଗୋଟେ ପ୍ରଶ୍ନ ପଚାରୁଛ ଏକା। କହ କହ ମାନ୍ୟବର, କେମିତି ସର୍କସ ହେଉଛି କହ, ଏଇ ମୋର ଉତ୍ତରଟା ନିଅ। ଜଣେ ନେତା ପଲିଟିକାଲ ସର୍କସ ଦେଖିବାକୁ ଖୋଲିଦେଲେ ଟିଭି, ତାଙ୍କ ପାଖରେ ନଥିଲେ ତାଙ୍କ ପିଲା ଛୁଆ ଅବା ବିବି, କେବଳ ଖୋଦ ଉପସ୍ଥିତ ଥିଲା ଏଇ ବ୍ୟଙ୍ଗ କବି। ପଲିଟିକାଲ ସର୍କସର କଳାକାର ଏବଂ ଜ୍ଞାନ ହୋତାଙ୍କର ବ୍ୟଙ୍ଗୋକ୍ତି ଶୁଣି ଥରୁଥିଲା ତାଙ୍କ ଦେହ, ମନରେ ଆସୁଥିଲା କୋହ, କିନ୍ତୁ ଆଖିରୁ ବହୁନଥିଲା ଲୁହ, କାରଣ ନେତାମାନେ ହେଉଛନ୍ତି କୁମ୍ଭୀର ଜାତୀୟ। ସେ କହିଲେ, ମାନ୍ୟବର, ମୋତେ ଉପାୟ ବତାଅ, ଏଥିରୁ ଉଦ୍ଧାରିବାର ଉପାୟ ବତାଅ। ମୁଁ କହିଲି, ଅଛି ଦୁଇଟା ଉପାୟ। ଗୋଟେ, କାର୍ଯ୍ୟକ୍ରମକୁ ଦେଖି ସୁଧୁରି ଯାଅ। ଦ୍ୱିତୀୟଟି, କଇଁଛ ପିଠିଆ ନୀତିରେ କାଠେଇ ଯାଅ, କାଠେଇ ଯାଅ, କାଠେଇ ଯାଅ।
ବାବା, ବହୁତ ବହୁତ ଧନ୍ୟବାଦ ସାର୍। ଆରମ୍ଭରୁ ଏତେ ଚମତ୍କାର ହେଲାଣି ମାନେ ଆଜିର ଏପିସୋଡ ପୁରା ଦମଦାର ହବ ନା କ'ଣ ଭାଇମାନେ? ଦର୍ଶକ ବନ୍ଧୁ, ଆବଶ୍ୟକତା ଠାରୁ ଅଧିକ ନେଲା ପରେ ଫେରେଇବା ଗୋଟେ ଭଲ ଅଭ୍ୟାସ, ଆଉ ଏଇ ଅଭ୍ୟାସଟା ଆପଣମାନେ ନେତାମାନଙ୍କଠୁ ଶିଖିବା କଥା। କାହିଁକି ନା ଦେଖନ୍ତୁ, ଇଚ୍ଛାଧୀନ କୋଟାରେ ଗୋଟେ ଜାଗାରେ ଦୁଇଟା ଘର ନେଲା ପରେ ଏବେ ସେମାନେ ଭଲ ଦେଖେଇ ହେଇକି ଫେରେଇ ଦଉଛନ୍ତି। ଏଇ ବିଷୟରେ ମୁଁ ଆଉ ଅଧିକା କାହିଁ ଚର୍ଚ୍ଚା କରିବି? ଚର୍ଚ୍ଚା କରିବାକୁ ଆମର ଏକ୍ସପ୍ରେସ ବାବୁ ବୋଲଗଡ଼ରୁ ଧାଇଁ ଆସିଛନ୍ତି। Let's welcome Braja Bihari Subudhi from Bolgarh, known as Bolgarh Express. Let's enjoy his performance.
ଭୁବନେଶ୍ୱରରେ ଘରଟିଏ ପାଇଁ ଆମେ ସିନା ହଟ ହଟା, ଭୁବନେଶ୍ୱରରେ ଘରଟିଏ ପାଇଁ ଆମେ ସିନା ହଟ ହଟା, ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ମାରିନେଲେ ସବୁ କୋଟା। ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ମାରିନେଲେ ଗୋଟା ଗୋଟା, ତାଙ୍କର ତ ଅଛି କୋଟା, ଆଉ ତାଙ୍କର ତ ଅଛି କୋଟା। ମହାପାତ୍ରମାନେ ମାରି ନେଇଗଲେ ସବୁ ଯାକ ସରକାରୀ କୋଠା, ମହାପାତ୍ରମାନେ ମାରି ନେଇଗଲେ ସବୁ ସରକାରୀ କୋଠା। ଆରେ ସରକାରୀ କୋଠାରେ ନିଜେ ରହିବେ କ'ଣ ତାଙ୍କ ପିଲା ଛୁଆ ଧରି? କିଏ ସରକାରୀ କୋଠାରେ ନିଜେ ରହିବେ କ'ଣ ତାଙ୍କ ପିଲା ଛୁଆ ଧରି? ରହୁଛନ୍ତି କୋଉ ଚିହ୍ନା ଜଣା ଭାଇ, ପୁତୁରା ଆଉ ଝିଆରୀ, ଆଉ କିଛି କର୍ମଚାରୀ, ଆଉ କିଛି କର୍ମଚାରୀ। ଘର ନେଇ ଘର ଫେରଉନାହାନ୍ତି, ଚାକିରି ଗଲାଣି ସରି। ଘର ନେଇ ଘର ଫେରଉନାହାନ୍ତି, ଚାକିରି ଗଲାଣି ସରି। ସରିଲା ପରେ ବି ମୋହ ଭାଙ୍ଗୁ ନାହିଁ, କେମିତି ଛାଡ଼ିବେ ଘର? ସରିଲା ପରେ ବି ମୋହ ତୁଟୁ ନାହିଁ, କେମିତି ଛାଡ଼ିବେ ଘର? ଯୋଉ ଘରକୁ ଆଜି ଯାଏଁ ସିଏ କହୁଥିଲେ ମୋର ମୋର, ଯୋଉ ଘରକୁ ଆଜି ଯାଏଁ ସିଏ କହୁଥିଲେ ମୋର ମୋର, ତାକୁ କେମିତି କରିବେ ପର? ତାକୁ କେମିତି କରିବେ ପର? ସରକାରୀ ଘରକୁ ଭଡ଼ାରେ ନଗେଇ କରୁଥିଲେ ରୋଜଗାର।
ସେଇ ଫର୍ମୁଲା ଆଦରି ଅଛନ୍ତି ଏବେ କିଛି ବିଧାୟକ। ମାଡି ବସିଥିଲେ ମନ୍ତ୍ରୀ ଥିଲାବେଳେ ବଡ଼ ବଡ଼ କୋଠା ଯାକ, ଆଉ ଏବେ କିଛି ବିଧାୟକ କ୍ୱାର୍ଟର ନ ପାଇ ଚାତକ ଭଳିଆ ଅନେଇ ଅଛନ୍ତି ଦେଖ। କ୍ୱାର୍ଟର ନ ପାଇ ଚାତକ ଭଳିଆ ଅନେଇ ଅଛନ୍ତି ଦେଖ। ଦେଖ ଭାଇ, ଏ କି ଯୁଗ ହେଲା, ଦେଖେଇକି ବାହାଦୁରୀ। ଦେଖ ଭାଇ, ଏ କି ଯୁଗ ହେଲା, ଦେଖେଇକି ବାହାଦୁରୀ। ଗୋଟେ ଥାଉ ଥାଉ ଆଉ ଗୋଟେ ଘର ମାରିନେଲେ କେଉଁ ପରି, ଆଉ ହେଲା ପରେ ଧରା ଧରି, ହେଲା ପରେ ଧରା ଧରି, ଘର ନେଇ ଘର ଫେରେଇ ଦଉଛ, ହେବାରୁ ନୋଟିସ ଜାରି। କିଏ ନୋଟିସ ହେଲା ପର୍ଯ୍ୟନ୍ତ ଆମର କାହିଁକି ଯାଉଛି କଥା? ଆଗରୁ କାହିଁକି ଫେରେଇଲ ନାହିଁ ଯଦି ଫେରେଇବା କଥା? କିରେ, ଆଗରୁ କାହିଁକି ଫେରେଇଲ ନାହିଁ ଯଦି ଫେରେଇବା କଥା? ହେଲା ବୋଲି ମୁଣ୍ଡ ବ୍ୟଥା, ହେଲା ପରେ ମୁଣ୍ଡ ବ୍ୟଥା, ଘର ନେଇ ଘର ଫେରେଇ ଦଉଛ, ୟା କମ ବଡ଼ ମହାନତା? ଘର ନେଇ ଘର ଫେରେଇ ଦଉଛ, ଏଟା କମ ବଡ଼ ମହାନତା? କିରେ, ମହାନତା ଯଦି ହୃଦୟରେ ଥିଲା, ତମେ କିଆଁ ନେଇଥିଲ ଘର? ମହାନତା ଯଦି ତମ ହୃଦୟରେ ଥିଲା, କିଆଁ ନେଇଥିଲ ଘର? ଘର ନେଲ କିଆଁ, ଫେରଉଛ କିଆଁ? ଘର ନେଲ କିଆଁ, ଫେରଉଛ କିଆଁ? ଇଏ କି ଅବିଚାର? ନାଇଁ ନାଇଁ, ଘର ନେଲ କିଆଁ, ପୁଣି ଫେରଉଛ କିଆଁ? ଇଏ କି ଅବିଚାର? ଆରେ, ଏତେ ବଡ଼ ସମାଚାର, ତା ମନକୁ ମନ କଣ ହେଇଗଲା ଏ କଥା ଜାଣିଲାନି ସରକାର। ମନକୁ ମନ କଣ ହେଇଗଲା ଏ କଥା ଜାଣିଲାନି ସରକାର। ସରକାର ଯଦି ବାଡ଼ି ମାରିଥାନ୍ତା, ଏହା ଘଟିଥାନ୍ତା କେବେ? ସରକାର ଯଦି ବାଡ଼ି ମାରିଥାନ୍ତା, ଏହା ଘଟିଥାନ୍ତା କେବେ? ନେତା ମନ୍ତ୍ରୀ ଯଦି ଏକଥା କରିବେ, କାହାକୁ କହିବା ତେବେ? ସରକାର ପରା ଗୁରୁତ୍ୱ ଦିଅନ୍ତି ସ୍ୱଚ୍ଛ ଶାସନ ଆଣ, ଆଉ ସରକାରୀ ଦଳରେ ଥିବା ମନ୍ତ୍ରୀଙ୍କର ଇଏ କି ଆଚରଣ? ସରକାରୀ ଦଳରେ ଥିବା ମନ୍ତ୍ରୀଙ୍କର ଇଏ କି ଆଚରଣ? ଆଉ କିଏ ସେ ଭାଙ୍ଗିବ ଟାଣ ତାଙ୍କର? କିଏ ସେ ଭାଙ୍ଗିବ ଟାଣ? ବିରୋଧୀ ଦଳର ନେତା ବି ଏଥିରେ ସାମିଲ ଅଛନ୍ତି ଜାଣ। ବିରୋଧୀ ଦଳର ନେତା ବି ଏଥିରେ ସାମିଲ ଅଛନ୍ତି ଜାଣ। ପ୍ରଶ୍ନ କଲେ ଜନସାଧାରଣ, ପ୍ରଶ୍ନ କଲେ ଜନସାଧାରଣ, ନେତାଙ୍କର ଏଇ ରୁଗ୍ଣ ମାନସିକତା ଦୂର ହବ ନାହିଁ କଣ? ନେତାଙ୍କର ଏଇ ରୁଗ୍ଣ ମାନସିକତା ଦୂର ହବ ନାହିଁ କଣ? ଆରେ, ବାଡ଼ ଯଦି ଏଠି ଫସଲ ଖାଇବ, କାହାକୁ କହିବ କଣ? ବାଡ଼ ଯଦି ଏଠି ଫସଲ ଖାଇବ, କାହାକୁ କହିବା କଣ? ବାଡ଼ ଯଦି ଏଠି ଫସଲ ଖାଇବ, କାହାକୁ କହିବା କଣ? ଆମେ କାହାକୁ କହିବା କଣ?
ଜବରଦସ୍ତ ବିଗିନିଂ ହେଇଯାଇଛି। Thank you so much Braja ବାବୁ। ଜ୍ଞାନ ଭାଇ, କ'ଣ କହିବେ?
ଅତୀତରେ ଦେଖାଯାଇଛି ଯେ ଯେଉଁମାନେ ଆବଶ୍ୟକତାଠୁ ଅଧିକା ଘର ନେଇଛନ୍ତି ଇଚ୍ଛାଧୀନ କୋଟାରେ ଆଉ ଫେରେଇ ଦେଇଛନ୍ତି, ତାକୁ ଏମାନେ ସ୍ୱାଗତ ବି କରିଛନ୍ତି। କେଉଁ ଦିନ ଏମାନେ ଚୋର ଚୋରି କଲା ପରେ ଯଦି ଫେରେଇ ଦିଏ ସ୍ୱାଗତ କରିବେ, ସେ ଦିନ ଦେଖିବାକୁ ବାକି ଅଛି। ଏ ଅତି ଦୁଃଖର ବିଷୟ। ନେଉଛନ୍ତି କାହିଁକି, ଦେଉଛନ୍ତି କାହିଁକି, ନେଉଥିଲେ କେଉଁ ଅଧିକାର ବଳରେ? ସେତିକି ସଚେତନତା ଅନ୍ତତଃ ଏ ଦେଶର ନେତୃତ୍ୱ ନେଉଥିବା ଲୋକଙ୍କର ନାହିଁ। ଜନତା କ'ଣ ଶିଖିବେ? ବହୁତ ବଢ଼ିଆ।
ନିହାତି। Thank you so much ଜ୍ଞାନ ଭାଇ। ମାଧବ ସାର୍, କ'ଣ କହିବେ?
ଏଇ ବିଷୟ ନେଇ ଜଣେ ବିଧାୟକ କହୁଥିଲେ ଯେ ମହାଜନ ଜନ ଗତସ୍ୟ ପନ୍ଥା, ଆମେ ସେଇ ପୁରୁଣାମାନଙ୍କୁ ଅନୁକରଣ କରୁଛୁ। ଯେମିତି ଜଣେ ଲୋକର ଗୋଟେ ସ୍ତ୍ରୀ ଥିବ, ଗୋଟେ ପ୍ରେମିକା ଥିବ, ଯେମିତି ଦୋଷାବହ ନୁହେଁ, ଆମେ ଡବଲ ସିଲିଣ୍ଡର ରଖିବା ଯେମିତି ଦୋଷାବହ ନୁହେଁ, ତାଙ୍କ ମତରେ ଡବଲ କ୍ୱାର୍ଟର ପାଇଲେ କିଛି ଦୋଷାବହ ନୁହେଁ।
ବଢ଼ିଆ।
ଆଚ୍ଛା, so okay, thank you so much sir and congratulations to you. ଦର୍ଶକ ବନ୍ଧୁ, ଏତେ ବଢ଼ିଆ ବ୍ୟଙ୍ଗ ଆମେ ବ୍ରଜବାବୁଙ୍କଠୁ ଶୁଣିଲେ, ୟା ପର ପରଫର୍ମାନ୍ସ ବି ସେତିକି କଡ଼ା ଅଛି। ଆପଣ ତା ପୂର୍ବରୁ ମୋର କିଛି କଥା ଶୁଣନ୍ତୁ। ଆପଣ ସମସ୍ତେ ଆଉ ମୁଁ ବି, ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାକୁ ବହୁତ ପସନ୍ଦ କରୁଛେ। ଆଉ ନବୀନ ବାବୁ ଏବେ ତାଙ୍କ ଦଳର ନେତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ପାଇଁ। ଆଉ ନେତାମାନେ ବି ଦଳର ନେତାଙ୍କର କଥା ଶୁଣି କ'ଣ କରିଛନ୍ତି? ଆକାଉଣ୍ଟ ଖୋଲିବାରେ ଲାଗିଛନ୍ତି। ତେବେ ଆକାଉଣ୍ଟ ଖୋଲିଦେଲେ କ'ଣ ହବ? ସେଥିରେ ଆକ୍ଟିଭ ବି ରହିବାକୁ ପଡ଼ିବ। ତାହେଲେ ଏମାନେ କେମିତି ଆକ୍ଟିଭ ରହିବେ ଆଉ କେତେ ଆକ୍ଟିଭ ରହିବେ, ସେଇଟା ଦେଖିବା। ଏଇ ଆକ୍ଟରେ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର Sachikant and Ajay. Let's welcome them, let's enjoy.
ହଁ, ସୂର୍ଯ୍ୟବାବୁ, ଆପଣ ଫେସବୁକରେ ଆକାଉଣ୍ଟ ଖୋଲି ସାରିଲେଣି? ଆଉ କ'ଣ ଦଳର ନେତା କହିଲେଣି ମାନେ କାମରେ ଲାଗିଯିବା କଥା, ସୋସିଆଲ ମିଡ଼ିଆରେ ଛାଇଯିବା କଥା। ହଁ, ମୁଁ ଆଜି ମୁଁ ଫେସବୁକରେ ଆକାଉଣ୍ଟଟା ଖୋଲିଦେବି। ଆଉ ଲାଗିଛି ସେଇ ପିଛା ମୁଁ ଆଉ। ହଁ, ହଉ ରହିଲି, ତମେ ତମ କାମରେ ଲାଗ, ମୁଁ ମୋ କାମରେ ରହୁଛି। ଆଉ ବୁଝିଲ ଚରଣ?
ଆଜ୍ଞା।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆମ ନେତାମାନଙ୍କୁ କହିଛନ୍ତି, ଦଳୀୟ ନେତାମାନଙ୍କୁ, ସୋସିଆଲ ମିଡ଼ିଆରେ ଛାଇଯାଅ। ବର୍ତ୍ତମାନ ଲୋକମାନଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କ ରଖ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଆକାଉଣ୍ଟ ଖୋଲିବା। ବର୍ତ୍ତମାନ ସୁବିଧା ଆମକୁ ହେଇଗଲା, ଘରେ ବସିକି ରାଜନୀତି କରିବା ଆଉ।
ଆଚ୍ଛା ନନା।
ହଁ।
ନବୀନ ବାବୁ ଯୋଉ କଥା କହିଲେ ସେ ତମକୁ ବଢିଆ ଲାଗିଲା, ହେଲେ ଆ ଭିତରେ ବଢିଆ କଥା କ'ଣ ରହିଲା ମୁଁ ତ କାହିଁ କିଛି ବୁଝିପାରୁନି।
ଆରେ କଣ ବୁଝିପାରୁନ ତମେ? ବୋକା ଲୋକ ମୁଁ ଜାଣୁଛି ଆଉ।
କଣ?
କିରେ, ଆଗରୁ ନବୀନ ବାବୁ କଣ କହୁଥିଲେ?
କଣ?
ଗାଁ ଗାଁକୁ ଯାଅ, ଘର ଘର ସାରେ ପହଞ୍ଚ, ଏଇ ଲୋକମାନଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କ ରଖ, ତାଙ୍କର ସୁବିଧା ଅସୁବିଧା ବୁଝ। ତମେ ତ ଜାଣିଛ ଗାଁ ଗଣ୍ଡାକୁ ଗଲେ କଣ ପ୍ରୋବ୍ଲେମ। କିଏ ଅଣ୍ଡା ଫୋପାଡ଼ିଲାଣି ତ କିଏ କଳା ପତାକା ଦେଖେଇଲାଣି, କିଏ ଗାଡି ଆଗରେ ଆସିକି ଶୋଇ ପଡୁଛି। ଅନ୍ତତଃ ନବୀନ ବାବୁ କହିଛନ୍ତି ଯୋଉ କଥାଟି, ସେ କଥାରେ ଆମକୁ ଏଇ ଜିନିଷରୁ କ୍ଷାନ୍ତି ମିଳିବ ନା ନାଇଁ? ଆମେ ବର୍ତ୍ତମାନ ଘରେ ବସିକି ଆରାମସେ ରାଜନୀତି କରିପାରିବା।
ଆଚ୍ଛା ନନା, ତା ମାନେ ତମ କଥାରୁ ଯାହା ଜଣା ପଡୁଛି, ତେମେ ଆଉ ଏରିଆକୁ ଯିବନି, ଲୋକଙ୍କ ସାଙ୍ଗେ ଆଉ ସିଧାସଳଖ ଯୋଗାଯୋଗ ରଖିବନି, ହାଁ, ଖାଲି ଘରେ ବସିକି ରାଜନୀତି କରିବ ନା ଯାହା କହିବ ଖାଲି ଟିଭିରେ କହିବ?
ନା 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 ନା, ସେ କଥା କହନି, ସେ କଥା କହନି, ଟିଭି କଥା ବିଲକୁଲ କହନି। ଆରେ ବାପରେ!
କାଇଁ?
ଆରେ ତମେ ଆଜିକାଲିକା ସାମ୍ବାଦିକଙ୍କୁ କମ ଭାବିଛ କି?
କଣ ହେଲା କି?
ପାଲେଇ ପୁଲେଇକିରି ଡାକିକିରି ସମ୍ମାନ ଦେଇକିରି ବସେଇ ଦଉଛନ୍ତି, ତାପରେ ଆଳୁ ଖୋଳି ଖୋଳିକା ମହାଦେବ ବାହାର କରୁଛନ୍ତି। ଟିଭି ପ୍ରୋଗ୍ରାମ ଆସିଲେ ମୁଁ ମନା କରିଦଉଛି। ନା ନା, ହେଇପାରିବନି।
ହୟ ନନା, ଏ ତମେ ଜଣେ ନେତା ହେଇକି ଏରିଆକୁ ଯିବାକୁ ଭୟ କରୁଛ, ଇଏ କ୍ୟାମେରା ବୁମ୍ ଦେଖିଲେ ଭୟ କରୁଛ, ତମେ ରାଜନୀତି କେମିତି କରିବ ମୁଁ ତ ବୁଝିପାରୁନି।
ଆରେ ଦଳର ନେତା ଭାବିଚିନ୍ତିକିରି କଥା ପଦେ କହିଛନ୍ତି, ତାଙ୍କ କଥାକୁ ଯଦି ଆମେ ମାନିଯିବା ରାଜନୀତି ଉଡିକି ଚାଲିବ। ବର୍ତ୍ତମାନ ଆମେ କଣ କରିବା କହିଲ?
କଣ?
ଆମେ ବର୍ତ୍ତମାନ ସୋସିଆଲ ମିଡିଆରେ ଛାଇଯିବା, ଲୋକମାନଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କ ରଖିବା।
ସୋସିଆଲ ମିଡିଆରେ ଛାଇ ଯିବା?
ହଁ ହଁ ହଁ।
କଣ ସୋସିଆଲ ମିଡିଆରେ ଛାଇଯିବା, ମୁଁ ତ କିଛି ବୁଝିପାରୁନି।
ତେରିକି ତମେ ଚରଣ, ତମେ ଅତି ନିହାତି ବୋକା ଲୋକଟା। ଆଉ ସୋସିଆଲ ମିଡିଆ ମାନେ ହେଲା ଆମର ଫେସବୁକ୍, ହ୍ୱାଟ୍ସଆପ, ଟ୍ୱିଟର ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନ ଆମେ ସବୁଥିରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲିଦବା, ଘରେ ବସିକିରି ଲୋକମାନଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କ ରଖିବା, ଇଲେକ୍ସନ ପର୍ଯ୍ୟନ୍ତ ଘରେ ବସି ଶୋଇକିରି ରାଜନୀତି କରିବା। ବର୍ତ୍ତମାନ ଶୁଭସ୍ୟ ଶୀଘ୍ରମ, ଆଉ ଡେରି କରିବାନି। ବର୍ତ୍ତମାନ ମୁଁ ଗୋଟେ ଫେସବୁକରେ ଗୋଟେ ଆକାଉଣ୍ଟ ଖୋଲିଦବା ଆଉ।
ସାର୍ ସାର୍, ଟିକେ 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 ଥୟ ଧରନ୍ତୁ। ଆପଣ ଆଜ୍ଞା ଜାଣିନାହାନ୍ତି, ଫେସବୁକରେ ଲୋକମାନେ ବର୍ତ୍ତମାନ ଯୋଉ ଭଳିଆ ଅପଡେଟ୍ ଛାଡୁଛନ୍ତି, ଆପଣ ଖାଲି ଥରେ ଦେଖିଦେବେ ମାନେ ଫେସବୁକ୍ ପାଖ ମାଡ଼ିବାକୁ ଇଚ୍ଛା କରିବେନି।
ଚରଣ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି।
ଆଜ୍ଞା।
କିଏ ଯଦି ନିଜ ଫେସକୁ ଖରାପ କରିବାକୁ ନଗ୍ନ ଚିତ୍ର ଛାଡ଼ିଲା, ଆମର ସେଗୁଡ଼ା ଦେଖିବା କଣ ଦରକାର?
ଓହୋ, ଆଏ ନନା, ନଗ୍ନ ଚିତ୍ର ଲୋକ ଛାଡୁନାହାନ୍ତି, ହେଲେ ସରକାରୀ ବ୍ୟବସ୍ଥାର ଖାଲି ନଗ୍ନ ଚିତ୍ର ଫେସବୁକରେ ଲୋକ ଆଙ୍କୁନ୍ତି।
ଆଁ?
ଆଉ
ସେଟା ଫେସବୁକ୍ ନା ବିରୋଧୀ ଦଳ ବେ?
ଆଁ?
ଚରଣ, ତମେ ଗୋଟେ କାମ କଲ।
ଆଜ୍ଞା। କଣ ସାର୍?
ମୋର ତ ଆକାଉଣ୍ଟ ନାହିଁ, ତମର ଆକାଉଣ୍ଟ ଅଛି ଫେସବୁକ୍, ଟିକେ ତମର ଖୋଲିଲ। ଲୋକମାନେ କୋଉ ଟାଇପର କଣ କଣ ସବୁ ଅପଡେଟ୍ ଛାଡୁଛନ୍ତି ମୁଁ ଟିକେ ଦେଖେଇ, ତାପରେ ଫେସବୁକରେ ଆକାଉଣ୍ଟ।
ଏ ଆସିଗଲା, ଆସିଗଲା।
ଆସିଗଲା?
ଏଇ ନନା ଦେଖ, ଏଇଟା ପଠେଇଲେ ଶ୍ରୀଯୁକ୍ତ ଜ୍ଞାନ ହୋତା, ଲେଖିଲେ, ଯେ ରାଜ୍ୟ ସନ୍ତାନ କରୁଥିଲା ଯାତ୍ରା ବଣିଜ ପାଇଁକି ଜାଭା ଓ ସୁମାତ୍ରା।
Very good.
ଆଁ?
Very good.
ଯେ ରାଜ୍ୟ ସନ୍ତାନ କରୁଥିଲା ଯାତ୍ରା ବଣିଜ ପାଇଁକି ଜାଭା ଓ ସୁମାତ୍ରା, ସେ ରାଜ୍ୟ ସନ୍ତାନ ଦାଦନ ଖଟୁଛି ଯାଇକି ସୁରାଟ ବଙ୍ଗରେ, ଏକଥା କହିଲେ ସଭିଏଁ କହିବେ କହୁଛି ଆମକୁ ବ୍ୟଙ୍ଗ। ହେ, ବଢିଆ ଲେଖିଛି ଆଉ।
ଆରେ ଚାରଣ, ଏଇଟା ତ ପରିଷ୍କାର ବ୍ୟଙ୍ଗରେ ଲେଖା ହେଇଛି। ଲୋକ କଣ କହିବାର?
ନନା, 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 750 ଲାଇକ୍, 108 କମେଣ୍ଟ।
ଆରେ ଏଟା ତ ପରିଷ୍କାର ବ୍ୟଙ୍ଗରେ ଲେଖା ହେଇଛି, ଲୋକ କହିବେ କଣ କହୁଛି ଆମକୁ ବ୍ୟଙ୍ଗରେ। ବର୍ତ୍ତମାନ ତୁ ଚରଣ ଗୋଟେ କାମ କରେ, ସେ ପୋଷ୍ଟ ତଳେ ଗୋଟେ କମେଣ୍ଟ ଲେଖିଲୁ।
କଣ ଲେଖିବି କହୁନା?
ଲେଖେ, ଜ୍ଞାନାବୁ ବେଶୀ ହାର୍ଡ ହେଇଯାଉଛି, ଟିକିଏ ସଫ୍ଟ କର।
ଏ ଏ ଏ ର ର ହେଲା ଯେ ନନା, ଏଇଟା ମୁଁ ଲେଖି ମାନେ ମୁଁ କମେଣ୍ଟ ଦେଇଦି ମାନେ ମୋ ଆକାଉଣ୍ଟରୁ ପଳେଇବ, ତମ ଆକାଉଣ୍ଟରୁ ଯାଇଛି ବୋଲି ଜ୍ଞାନାବୁ ଜାଣିପାରିବେନି।
ହଁ, ହଉ ହଉ।
ଏ ଏ ଏ ଏ ଦେଖ ନନା, ଦେଖ, ଆସିଗଲା ଗୋଟେ ଚୋଖା ଆଳୁ ଉପରେ ଗୋଟେ ଅପଡେଟ୍ ଆସିଗଲା।
ଆଉ କଣ update? ଆଳୁ ଉପରେ update?
ଆଳୁ, ଓ କାହିଁ କହୁଛ?
ଦେଖିଲୁ ଦେଖିଲୁ କଣ ଲେଖା ହେଇଛି?
ଏଇଟା ଲେଖିଲେ ଅଜୟ କୁମାର ନାୟକ, ଷ୍ଟିଣ୍ଡ କଣ ଏଇଟା, stand up comedian, stand up comedian, ହଁ।
Stand up comedian, ହଁ।
ଲେଖିନ୍ତି, ପାଗ ଦାଉ କଲା ଅମଳ କମିଲା।
କଣ ଲେଖା ହେଇଛି? ହଁ ହଁ
ପାଗ ଦାଉ କଲା ଅମଳ କମିଲା, ଖାଉଥା ମହଙ୍ଗା ଆଳୁ, ଅମଳ ବେଳେ ଆଳୁ ଦର ଦେଖି ବିନ୍ଧେ ଜନତାଙ୍କ ତାଳୁ। ହାଁ, ତାପରେ ଲେଖିଲା କଣ, କୃଷି ସମବାୟ ଯୋଗାଣ ବିଭାଗ ଟଣା ଭିଡ଼ା ପ୍ରତିବର୍ଷ, ସରକାରଙ୍କର ଆଳୁ ଦୋଷ ଦେଖି ବିରୋଧୀଙ୍କ ମୁହେଁ ହସ। ବଢିଆ ଆଉ ପୁରା ଲମ୍ବା
ହଇରେ ହଇରେ, ତା ଫେସ୍ ତାମ୍ପଡ଼ା ଶୁଖା ଭଳିଆ ଦେଖାଯାଉଛି, ସିଏ ପୁଣି ଫେସବୁକରେ ଏମିତି ଅପଡେଟ୍ ଛାଡୁଛି।
ଆରେ ଆସିଗଲା ଏଇଟା ଗୋଟେ, କଣ ଏମିତି ଅପଡେଟ୍ ଆସିଲା ଗୋଟେ କଣ?
କଣ ଆସିଲା?
ଏଇଟା କଣ ଗୋଟେ ତେଲୁଆ ଅପଡେଟ୍ ଭଳିଆ ଲେଖା ହଉଛି।
ତେଲୁଆ ଅପଡେଟ୍?
ହଁ, ଟିକେ ରହ, ଟିକେ କ୍ଲିୟର ଦେଖାଯାଉନି ମ।
ଦେଖ ଦେଖ, ଟିକେ ଭଲ କି ଦେଖ, କଣ ତେଲୁଆ ଅପଡେଟ୍ କଣ କହିଲା?
ରୁହ, ରୁହ। ହଁ, ଆସି ବଢିଆ ହେଇଛି।
ହଁ, କହ।
ତେଲିଆ ଅପଡେଟ୍ ଲେଖିଲେ, ତେଲିଆ ମୁଣ୍ଡରେ ତେଲ ଦେଲା ପରି ମାଲିଆକୁ ଦେଲ ମାଲ।
ହଁ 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 ସାର୍।
ତେଲିଆ ମୁଣ୍ଡରେ ତେଲ ଦେଲା ପରି ମାଲିଆକୁ ଦେଲ ମାଲ, ସେ ମାଲ ଭରଣା କରିବା ପାଇଁ କି ବଢେଇ ଦଉଛ ତେଲ।
ହଇରେ ହଇରେ, ଇ ଏମିତି update କିଏ ଲେଖିଲା କିରେ ଏମିତି ଅପଡେଟ୍?
ନା ନା, ରହିଥା, ଏଇଟା କିଏ ଲେଖିଛି? ଅପଡେଟ୍ ଅପଡେଟ୍ ଟିକେ ନାଁଟା କ୍ଲିୟର ଆସୁନି। ହଁ ହଁ, ଆସିଗଲା, ଆର୍ତ୍ତତ୍ରାଣ ମିଶ୍ର।
ଆରେ ଇଏ ଆର୍ତ୍ତତ୍ରାଣ ବାବୁ ଏମିତି କଣ ଲେଖିଲେ କିରେ? ଖାଲି ମାଲ ତେଲ ତେଲ ମାଲ, ଏଗୁଡ଼ା କିଛି ତ ବୁଝି ହେଲାନି।
ଆରେ ସିଏ ସେଇ ଟାଇପର ଲୋକ, ତେଣୁ ଲେଖିଦେଇନ୍ତି। ତମେ ବୁଝିପାରୁନ କଣ ଯେ ବର୍ତ୍ତମାନ ମାଲିଆ ମାଲ ନେଇକି ଦେଶ ଛାଡ଼ିକି ଖସିକି ପଳେଇଛନ୍ତି।
କଣ ଯେ?
ସେଇ ଯୋଉ ମାଲଟାକୁ ଭରଣା କରିବା ପାଇଁ ବର୍ତ୍ତମାନ ତେଲ ଦର ବଢି ଯାଇଛି ବୋଲି ଲୋକମାନେ କହୁଛନ୍ତି।
ଯାହା ବଢିଆ ହେଇଛି, ଆର୍ତା ବାବୁ କିଳାଟାକୁ ସିଆଡ଼େ ଛାଡ଼ି ଦେଇଛନ୍ତି।
ସିଆଡ଼େ ଆମର
ଭଲ ହେଇଛି। ଆରେ, ଇଏ ଫେସବୁକରେ ଖାଲି କବି ଅଛନ୍ତି, ଆମ ନେତାମାନେ ପୁରା ଅଛନ୍ତି। କାହିଁକି ତ ନେତାମାନଙ୍କ କଥା ବିଲକୁଲ ଖାଲି ବେଙ୍ଗ କବିଙ୍କ କଥା କହୁଛୁ।
ଏ କେତେ ନେତା ଅଛନ୍ତି। ଇରେ, କେତେ ନେତା ଫେସବୁକ ଭିତରେ ଅଛନ୍ତି।
କିଏ କିଏ ଅଛନ୍ତି?
ଆମର ଦେଖୁନା, ଆମର ଦାମବାବୁ ଅଛନ୍ତି।
ଦାମବାବୁ ଅଛନ୍ତି।
ପ୍ରସାଦ ହରିଚନ୍ଦନ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାପରେ ଆମ ନରସିଂହ ମିଶ୍ର ଅଛନ୍ତି, ରାମକୃଷ୍ଣ ପଣ୍ଡା ଅଛନ୍ତି। କେତେ ନେତା ଅଛନ୍ତି, ଆଉ କେତେ ନେତାଙ୍କ କଥା କହିବି?
ଆରେ, ନେତା ଯାହାକୁ ଯେତେ ପ୍ରବଳ ନେତା ଅଛନ୍ତି, ମୁଁ ବି ସେମିତି ଫେସବୁକରେ ରହିବି, ମୁଁ ବି ପୋଷ୍ଟ କରିବି, ମତେ ବି ଲାଇକ୍ ମିଳିବ। ତୁ କଣ କହୁଛୁ କିରେ? ଆରେ, ସେମାନେ ଫେସବୁକରେ ଚଳେଇ ଦଉଛନ୍ତି, ମୁଁ ଚଳେଇ ପାରିବିନି?
ସେମାନେ ଚଳେଇ ଦଉଛନ୍ତି ବୋଲି ତମେ ଚଳେଇ ଦବ?
କାହିଁକି ଅସୁବିଧା?
ଇରେ, ସେମାନେ ସବୁ ସ୍ୱଚ୍ଛ ନେତା, ସଚୋଟ ନେତା ବୋଲି ଫେସବୁକରେ ଆକାଉଣ୍ଟ ଖୋଲିକି ଆଡଜଷ୍ଟ କରିଦଉଛନ୍ତି।
ହଁ, ହଁ।
ହେଲେ ତମ କଳା କୌଶଳ କିଏ ନ ଜାଣିଛି କହିଲ ନନା? ତମେ ତ ଖଣିରେ ଅଛ, ପାଣିରେ ଅଛ, ଚିଟ୍ ଫଣ୍ଡରେ ନାକ ବୁଡେଇଛ, ଆଉ ତମେ ଯଦି ପୋଷ୍ଟ ଅପଡେଟ୍ କରିବ, ଲୋକ ତମକୁ କମେଣ୍ଟ ମାରି ମାରି ହାଲିଆ କରିଦେବେ।
ଛାଡ ଛାଡ ଚରଣ, ମତେ ଯାହା ଲାଗୁଛି ମୁଁ ଫେସବୁକକୁ ବିଲକୁଲ ଫେସ୍ କରିପାରିବିନି।
ନା।
ତୁ ଗୋଟେ କାମ କରିବା, ଆମର ସେ ଫେସବୁକକୁ ଛି କରିଦବା।
ଛି କରିଦିଅ।
ଆମର ହ୍ୱାଟ୍ସଆପରେ ଗୋଟେ ଆକାଉଣ୍ଟ ଖୋଲିଦବା। ବର୍ତ୍ତମାନ ଆମେ ଲୋକମାନଙ୍କ ପାଖରେ ସିଧାସଳଖ ଯୋଗାଯୋଗ ରଖିବା, ଭଲ ସୁବିଧା ହବ, କିଛି ଅସୁବିଧା ନାହିଁ।
କଣ କହିଲ?
ହ୍ୱାଟ୍ସଆପରେ ଆକାଉଣ୍ଟ ଖୋଲିଦବା।
ହ୍ୱାଟ୍ସଆପରେ ଆକାଉଣ୍ଟ ଖୋଲିଦବ?
ହଁ।
ଇରେ ନନା, ତମେ ଜାଣିନ, ଇଏ ହ୍ୱାଟ୍ସଆପ ଫେସବୁକ୍ ଠୁ ଆହୁରି ଡେଞ୍ଜର।
ଆଁ?
ଆଉ
କିରେ, ଡେଞ୍ଜର କଣ ତୁ ସଦାବେଳେ କହୁଛୁ ଯେ?
ଆରେ
ଆମେ ତ ଲୋକମାନଙ୍କ ସାଙ୍ଗରେ ସିଧାସଳଖ ସମ୍ପର୍କ ରଖିବା, ଆମେ ଲୋକମାନଙ୍କ ପାଖକୁ ଶଙ୍ଖ ଭିଡିଓ ପଠେଇବା, ଲୋକ ଦେଖିବେ, ଲାଇକ୍ କରିବେ। ଡେଞ୍ଜର କଣ? ଡେଞ୍ଜର କଣ?
ଆମେ ତ ଶଙ୍ଖ ଭିଡିଓ ପକେଇବା, ତମେ ଖାଲି ହ୍ୱାଟ୍ସଆପରେ ପଶିଯାଅ, ଲେଖିବ, ଲୋକ ଯୋଉ ଭଳିଆ ଭିଡିଓ ତମ ପାଖକୁ ପଠେଇବେ, ତମେ କାଠ ହେଇଯିବ।
କଣ କାଠ ହେଇଯିବ?
ଆଉ ଇରେ, ଲୋକ ଭିଡିଓ ପଠେଇବେ, କୃଷି ମନ୍ତ୍ରୀ ବସିକିରି ପରିବା ବିକୁନ୍ତି, ଆଉ ଶକ୍ତି ମନ୍ତ୍ରୀ ଖୁଣ୍ଟିରେ ଚଢିକିରି ତାର ବାନ୍ଧୁନ୍ତି, ପରିବହନ ମନ୍ତ୍ରୀ ନିଜେ ଟ୍ରକ ଚଲେଇକିରି ପରିବା ବୁହାଉନ୍ତି। ଏଗୁଡ଼ା ତମେ ଦେଖିଲେ ଆଡଜଷ୍ଟ କରିପାରିବ? ଆଁ?
ମୋର ଦରକାର ନାହିଁ।
ଆଁ?
ବର୍ତ୍ତମାନ ଇଏ ହ୍ୱାଟ୍ସଆପ କଥା ମୋ ଦ୍ୱାରା ନୁହଁ।
ନା।
ମୁଁ ମତେ ଲାଗୁଛି ଏ ଟ୍ୱିଟରଟା ସବୁଠୁ ସୁବିଧା। ମୁଁ ସେଥିରେ ଗୋଟେ ଆକାଉଣ୍ଟ ଖୋଲିଦେବି, ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖିବି ଆଉ।
ଓହୋ ହୋ, ମାନେ ଫେସବୁକରୁ ମୁହଁ ଭାଙ୍ଗିଗଲା, ଏପଟୁ ହ୍ୱାଟ୍ସଆପରୁ ବି ମୁହଁ ଭାଙ୍ଗିଗଲା।
ହଁ, ସେଟା ଅକଳିଆ ଜିନିଷ ଗୁଡା।
ବର୍ତ୍ତମାନ ଟ୍ୱିଟର ପ୍ରତି ମୋହ ଆସିଗଲା।
ହଁ, ଟ୍ୱିଟର।
ଆଚ୍ଛା ନନା, ତମେ ତ ଇଂଲିଶରେ କଥାବାର୍ତ୍ତା କରିପାରୁନା ବୋଲିକା ଟିଭି ମିଡିଆରେ ଯାହା ବିତର୍କ ହଉଛି ମନା କରିଦଉଛ।
ଆଁ?
ଆଚ୍ଛା, ତମେ ଇଏ ଟ୍ୱିଟରରେ ଇଂଲିଶ ଟୁ ଇଂଲିଶ ଟ୍ୱିଟ୍ କରିପାରିବ ଟି?
ଚରଣ, ମୁଁ ଯାହା ଦେଖୁଛି, ନବୀନ ବାବୁଙ୍କ କଥା ମାନିକିରି ମହରଗରୁ ଯାଇକି କାନ୍ତିଆରେ ପଡ଼ିବା କଥା, ଗୋଟାଏ ବାଘ ମୁହଁରୁ ଖସିକିରି ହଜାରେ ସିଂହ ମୁହଁରେ ପଡ଼ିବା କଥା। ମୋ ଦ୍ୱାରା ହେଇପାରିବନି ବାପା, ଏ ସୋସିଆଲ ମିଡିଆକୁ ନମସ୍କାର।
ମୋ କହିବା କଥା ନନା, ତମେ ଏ ସୋସିଆଲ ମିଡିଆ ପଛରେ ପଡ଼ନି, ବରଂ ସୋସାଇଟିର ଡେଭଲପମେଣ୍ଟ କାମରେ ତମେ ମନ ଦିଅ, ଜନତା ମାନଙ୍କ ହୃଦୟରେ ତମେ ଛାଇଯାଅ, ଦେଖିବ ତମ ରାଜନୀତି ପୁରା ଦୌଡ଼ିକିରି ଚାଲିବ।
ନା।
ଆଉ
ଇଏ ନବୀନ ବାବୁଙ୍କଠୁ ସୁପର କଥାଟା ତୁ କହିଲୁ।
ଏ।
वाह वाह वाह, क्या बात है, क्या परफॉर्मेंस है! ଦର୍ଶକ ବନ୍ଧୁ, ବୋର ହେଲେ ଆମେ ଚବଉ ଚୁଇଙ୍ଗମ୍। ଏଇ ଆକ୍ଟ ଦେଖିଲା ପରେ କିନ୍ତୁ ଦୂରେଇ ଯାଇଛି ସବୁ ଗମ୍, କାହିଁକି ନା ଆକ୍ଟ ହେଇଛି ସୁପର ଅସମ୍। ବାह ବାହ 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 ବାହ, ଯେତେ ବାହ କହିଲେ ବି କମ୍, ବହୁତ ମଜା ଲାଗିଲା। ମାଧବ ସାର୍, ଆପଣଙ୍କୁ କେତେ ମଜା ଲାଗିଲା?
ମୋଦିଙ୍କର ଲୋକପ୍ରିୟତା ଦେଖି ନବୀନ ବାବୁ ସେଇ ବାଟରେ ଯିବାକୁ ବାହାରିଛନ୍ତି। କିନ୍ତୁ ଏଇ ଯେଉଁ ଫେସବୁକ୍, ଟ୍ୱିଟର, ଇଏ ମାଳିକି ଛେଳି ଅଡ଼ୁଆ ଭଳିଆ, ଯିଆକୁ ନ ଜାଣିଥିବ, ଆମର ଉଦାହରଣ ସ୍ୱରୂପ ନବଦାସ ପାନେ ପାଇଯାଇଛନ୍ତି। ତେଣୁ ମୋର ନବୀନ ବାବୁଙ୍କୁ ଅନୁରୋଧ, ଏମ୍ଏଲ୍ଏ ମାନଙ୍କୁ ଏଇ ଫେସବୁକ୍ ଆଉ ଇଏ ସବୁ ହ୍ୱାଟ୍ସଅପ୍, ଏଇ ସ୍ମାର୍ଟ ମୋବାଇଲ ଦେବା ଆଗରୁ ତାଙ୍କର ଗୋଟେ କର୍ମଶାଳା କରନ୍ତୁ, ନହେଲେ ସେ ଅଡ଼ୁଆ ଭିତରେ ମୁସ୍କିଲ ହେଇଯିବ।
Thank you so much, sir, for the comment. ଜ୍ଞାନ ଭାଇ, କ'ଣ କହିବେ?
ବିଚାରକୁ ବ୍ୟକ୍ତ କରିବା ପାଇଁ ବିଭିନ୍ନ ମାଧ୍ୟମ ଅଛି, ମଞ୍ଚ ଅଛି, ଟିଭି ଅଛି, ସେମିତି ସୋସିଆଲ ମିଡ଼ିଆ ବି ଗୋଟେ ମାଧ୍ୟମ। ୟାର ସଦୁପଯୋଗ କରାଯାଉ, କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକରି କରାନଯାଉ, ଆଉ ଠିକ୍ କଥାକୁ କୁହାଯାଉ।
Thank you, ଜ୍ଞାନ ଭାଇ, for the comments and for the information. Congratulations. ଆଜ୍ଞା, ମନେ ପଡ଼ନ୍ତି ବିଜୁ ବାବୁ, ଆଉ ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀ ପାଇଁ ସାରା ରାଜ୍ୟ ଏବେ ବର୍ଷକ ପାଇଁ ଉତ୍ସବ ମୁଖର। ଯେତେବେଳେ ସାରା ରାଜ୍ୟ ବିଜୁ ବାବୁଙ୍କୁ ମନେ ପକାଉଛି, ଆମେ ବି ମନେ ପକାଇବୁ, ଆମେ କାହିଁକି ଛାଡ଼ିବୁ ଏଇ ଚାନ୍ସ? ତେବେ ବିଜୁ ବାବୁ କେମିତି ମନେ ପଡ଼ନ୍ତି, ଏଇ କଥା କହିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ସତ୍ୟ ଏବଂ ସତ୍ୟବ୍ରତ। ଆସନ୍ତୁ, ତାଳି ସହିତ ତାଙ୍କର ସ୍ୱାଗତ କରିବା।
ଆଜ୍ଞା ନମସ୍କାର। ଆଜିକାଲି ସ୍ୱପ୍ନର ଭାରି ଡିମାଣ୍ଡ। କିଏ ସ୍ୱପ୍ନ ଦେଖେଇକି ବଡ଼, କିଏ ସ୍ୱପ୍ନ ଦେଖିକି ବଡ଼, ଆଉ କିଏ ସ୍ୱପ୍ନ ବିକିକି ବଡ଼। କିନ୍ତୁ ପ୍ରକୃତରେ ଏଇ ସ୍ୱପ୍ନର ବାସ୍ତବତା କେତେ, ଏ ସ୍ୱପ୍ନର ବାସ୍ତବତା ଅଛି କି ନାହିଁ, ତାହା ଜାଣିବାକୁ ଆମକୁ ବହୁତ ଦିନ ଲାଗିଯାଏ। ତେଣୁ ଆଜି ଆମେ ସେଇ ସ୍ୱପ୍ନ ଦେଖିବା। ମୁଁ ବର୍ତ୍ତମାନ ସ୍ୱପ୍ନ ଦେଖେଇବି, ସ୍ୱପ୍ନର ବାସ୍ତବତା କେତେ।
ସ୍ୱପ୍ନ ଦେଖିବ?
ଦେଖିବି।
ଠିକ ଅଛି, ମୁଁ ତୁମକୁ ବାସ୍ତବ ଦୁନିଆରୁ ବାହାରକୁ ନେଇଯାଉଛି। ସ୍ୱପ୍ନରେ ହଜିଯାଅ, ଏ ବାସ୍ତବ ଦୁନିଆରୁ ବାହାରି ଯାଅ। ସ୍ୱପ୍ନ କିଛି ଆସୁଛି, ସ୍ୱପ୍ନ କିଛି ଆସୁଛି।
ଆସିଗଲା।
ଆସିଗଲା।
ସବୁଠାରୁ ବଡ଼ ସ୍ୱପ୍ନ।
ସବୁଠାରୁ ବଡ଼ ସ୍ୱପ୍ନ।
ସବୁଠାରୁ ଲମ୍ବା ସ୍ୱପ୍ନ।
ସବୁଠାରୁ ଲମ୍ବା ସ୍ୱପ୍ନ।
ହଁ।
କ'ଣ ସେ ସ୍ୱପ୍ନ?
ଏ ସ୍ୱପ୍ନ ହଉଛି ବିଜୁ ବାବୁଙ୍କ ସ୍ୱପ୍ନ।
ବିଜୁ ବାବୁଙ୍କ ସ୍ୱପ୍ନ? ହଁ, ବିଜୁ ବାବୁ ସ୍ୱପ୍ନ ସମସ୍ତେ ଦେଖିବା ଉଚିତ। କ'ଣ ସେ ସ୍ୱପ୍ନ?
ମୋ ରାଜ୍ୟର କୃଷକର କ୍ଷେତ କେତେବେଳେ ଶୁଖିଲା ରହିବ ନାହିଁ।
ଠିକ କଥା। ଏ ସ୍ୱପ୍ନ ତ ସମସ୍ତେ ଦେଖିଛନ୍ତି, କିନ୍ତୁ 16 ବର୍ଷ ଶାସନ ଭିତରେ ଏ ରାଜ୍ୟର କେତେ ଜମିକି ଜଳସେଚନ ହେଇଛି ସେ କଥା ମା ଗଙ୍ଗୋତ୍ରୀ ଜାଣନ୍ତି। ରାଜ୍ୟର ଜଳସେଚନ ଅଭାବ ଥିବାରୁ ଚାଷୀ ଏଠି ଆତ୍ମହତ୍ୟା କରୁଛି। ତାକୁ ନେଇକି ବିରୋଧୀ ବାଲା ରାଜନୀତି କରିଛନ୍ତି, ସରକାରୀ ଦଳ ବି ଫାଇଦା ନେଇଛନ୍ତି, କିନ୍ତୁ ଚାଷୀ କ'ଣ ପାଇଛି? ବଢ଼ିଆ ସ୍ୱପ୍ନ, ବଢ଼ିଆ ସ୍ୱପ୍ନ, କିନ୍ତୁ ବାସ୍ତବତା ତାର କ'ଣ ଅଛି? ଆଉ କିଛି ସ୍ୱପ୍ନ ଆସୁଛି ଦେଖ।
କେବଳ ସେଇ ବିଜୁ ବାବୁଙ୍କ ସ୍ୱପ୍ନ ମୋ ଆଖି ଆଗକୁ ଆସୁଛି।
ହଁ, ବିଜୁ ବାବୁଙ୍କ ସ୍ୱପ୍ନ। ଆଚ୍ଛା, ହଁ, କ'ଣ ଆସୁଛି ସେ ସ୍ୱପ୍ନ?
ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ମୋ ରାଜ୍ୟର ଶିଶୁ ଖାଦ୍ୟ ଅଭାବର କଷ୍ଟ କେବେ ଭୋଗ ନ କରୁ, କେହି ଭୋକିଲା ନ ରହୁ କିମ୍ବା ଅପୁଷ୍ଟିର ଶିକାର ନ ହଉ।
ବିଜୁବାବୁ, ଆପଣ ସ୍ୱପ୍ନ ଦେଖିଦେଇଗଲେ, କିନ୍ତୁ ଏଠି ବାସ୍ତବଟା ଟୋଟାଲ ଓଲଟା। ଏଠି ଆମ୍ବ ଟାକୁଆ ଖାଇକି ପରିବାର ବି ବଞ୍ଚଉଛନ୍ତି। ଏଠି ଭୋକ ବିକଳରେ ମା ତା ଛୁଆକୁ ବିକୁଛି। ଆଜି ବି ଆମ ଓଡ଼ିଶା ଅନାହାର ମୃତ୍ୟୁ ସଂଖ୍ୟାରେ ତୃତୀୟ ସ୍ଥାନ ଅଧିକାର କରିଛି। ଭଲ ଆଜ୍ଞା, କିନ୍ତୁ ବାସ୍ତବତା ସେଇଆ ନୁହେଁ। ଆଉ କିଛି ସ୍ୱପ୍ନ ଆସୁଛି?
ସେଇ ବିଜୁଙ୍କର ସ୍ୱପ୍ନ।
ସେଇ ବିଜୁଙ୍କର ସ୍ୱପ୍ନ।
ଏ ସ୍ୱପ୍ନ କହୁଛି, ନିରକ୍ଷରତା ଓ ଅଜ୍ଞତା ମୋ ରାଜ୍ୟର ପରିସୀମାକୁ ଛୁଇଁ ନ ପାରୁ।
ଏଇ ସ୍ୱପ୍ନଟା ଟିକେ ଓଲଟା ଦେଖିଥିଲେ ହେଇଥାନ୍ତା। ମାନେ ମୋ କହିବା କଥା କ'ଣ କି, ଯଦି ଦେଖିଥାନ୍ତେ ଆପଣ ଯେ ଆମ ରାଜ୍ୟର ନିରକ୍ଷରତା ଅଜ୍ଞତା ରାଜ୍ୟ ଭିତରେ ରହୁ, ତାହେଲେ ବୋଧେ ଠିକ୍ ହେଇଥାନ୍ତା। କାରଣ ଆଜି ବି ଆମ ରାଜ୍ୟରେ ଅନେକ ନିରକ୍ଷର ଲୋକ ରହିଛନ୍ତି। ଆଉ କିଛି ସ୍ୱପ୍ନ ଆସୁଛି।
ଆସୁଛି? ସ୍ୱାସ୍ଥ୍ୟ ଉପରେ ସ୍ୱପ୍ନ ଆସୁଛି।
ସ୍ୱାସ୍ଥ୍ୟ ଉପରେ ସ୍ୱପ୍ନ ଆସୁଛି।
ଏଇଟା ବି ବିଜୁ ବାବୁଙ୍କର ସ୍ୱପ୍ନ। ବିଜୁ ବାବୁଙ୍କର ସ୍ୱପ୍ନ କହୁଛି, ମୋ ରାଜ୍ୟର ସମସ୍ତ ଚିକିତ୍ସାଳୟ ମାନଙ୍କରେ ଅଭିଜ୍ଞ ଡାକ୍ତରମାନେ ରହିବା ଦରକାର।
ହଁ, ଅଭିଜ୍ଞ ଡାକ୍ତର କଥା ଦୂରେ ଥାଉ, ଏଠି ଅଜ୍ଞ ଡାକ୍ତର ବି ନାହାନ୍ତି। 3500 ଡାକ୍ତର ପଦବୀ ଖାଲି ପଡ଼ିଛି। ଆଜି ବି ସବୁ ଲୋକଙ୍କ ପାଖରେ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନି। ଆମ୍ବୁଲାନ୍ସ ସେମାନଙ୍କ ପାଇଁ ସାତ ସପନ, ଝୁଡ଼ିରେ ବୁହା ହେଇକି ସେମାନେ ଡାକ୍ତରଖାନା ଯାଉଛନ୍ତି। ଏଇ ଆମର ବାସ୍ତବତା। ଆଉ କିଛି ସ୍ୱପ୍ନ?
ଏ ସ୍ୱପ୍ନ ଆସୁଛି ନାରୀ ନିର୍ଯାତନା ଉପରେ। ବିଜୁବାବୁ ଚାହୁଁଥିଲେ ନାରୀ ନିର୍ଯାତନା ଉପରେ କୌଣସି ପଦୁଟିଏ ବି କଥା ମୋ କାନରେ ଯେମିତି ନ ପଡୁ।
ହଁ ଆଜ୍ଞା, ମହିଳା କମିଶନ ଆଉ ମହିଳା ଥାନା ଆଉ ପ୍ରତି ଥାନାରେ ଯେଉଁଭଳି ଭାବେ ମହିଳା ଡେସ୍କ ବଢ଼ିଛି, ସେଇଭଳି ଭାବେ ମଧ୍ୟ ନାରୀ ନିର୍ଯାତନା ବଢ଼ିଛି। ଏଠି ଇତିଶ୍ରୀ, ବେବିନା, ମାଧବୀଲତା କଥା ଆଜି ବି କାନର ପରଦା ହଟେଇ ଦେଉଛି। ଆଉ କିଛି ସ୍ୱପ୍ନ?
ସ୍ୱପ୍ନ ଆସୁଛି। ବିଜ୍ଞାନର ଆମ ପାଇଁ ଯାହା ଦାନ, ତା ଗୋଟିଏ ସାଧାରଣ ଗ୍ରାମବାସୀ ପାଖରେ ମଧ୍ୟ ପହଞ୍ଚୁ।
ହଁ ବିଜୁବାବୁ, ଆପଣଙ୍କ ସମୟ ସେତେବେଳେ ଥିଲା ଏଇ ଓଡ଼ିଶାରେ ବିଜୁଳି ବଳକା ହେଉଥିଲା, ଅନ୍ୟ ରାଜ୍ୟକୁ ବିକୁଥିଲେ। ବର୍ତ୍ତମାନ କିନ୍ତୁ ଏଇ ଓଡ଼ିଶାରେ ବିଜୁଳି ନିଅଣ୍ଟ ହେଉଛି, ଆମେ ଅନ୍ୟ ରାଜ୍ୟରୁ କିଣୁଛୁ। ଏଠି ଆଧୁନିକ ବିଜ୍ଞାନ କେତେ ବାସ୍ତବତା ସେ କଥା ଆପଣ ଉପରେ ଥାଇକି ଜାଣିପାରୁଥିବେ। ଆଉ କିଛି?
ସ୍ୱପ୍ନ ଆସୁଛି ଶିଳ୍ପ ସମୃଦ୍ଧ ଗୋଟେ ଓଡ଼ିଶାର। ବିଜୁବାବୁ ଚାହୁଁଥିଲେ ମୋ ଓଡ଼ିଶା ଶିଳ୍ପ ସମୃଦ୍ଧିରେ ଭରିଯାଉ, ମୋରି ରାଜ୍ୟର ଯୁବକ ଯୁବତୀ ଏଇଠି ନିଯୁକ୍ତି ପାଆନ୍ତୁ।
ସେ ସ୍ୱପ୍ନ ଆପଣ ଥିଲାବେଳେ ଦେଖିଥିଲେ, କିନ୍ତୁ ବାସ୍ତବ ଏଇଆ ହେଉଛି ଯେ ଆପଣ ଯେଉଁ ନିଜ ହାତରେ ତିଆରି କରିଯାଇଥିଲେ ଶିଳ୍ପ କାରଖାନା ଗୁଡ଼ିକ, ସେଗୁଡ଼ିକ କେଉଁଠି ଚାବି ପଡ଼ିଗଲାଣି ତ କେଉଁଠି ବିକ୍ରି ହେଇଗଲାଣି। ଆଉ ଆମ ରାଜ୍ୟର ଯୁବକ ଯୁବତୀମାନେ କାମ ବାହାନାରେ ଅନ୍ୟ ରାଜ୍ୟକୁ ଦାଦାନ ଖଟିବାକୁ ଗଲେଣି। ଏଇ ହେଉଛି ତାର ବାସ୍ତବ ଚିତ୍ର। ଆଚ୍ଛା, ଆଉ କିଛି ସ୍ୱପ୍ନ ଆସୁଛି? ଆଉ କିଛି ସ୍ୱପ୍ନ ଆସୁନି?
ଆଉ କିଛି ଆସୁନି।
ଆଉ କିଛି ସ୍ୱପ୍ନ ଆସୁନି?
ନା।
ବାସ୍ତବ କଥା ଆଜ୍ଞା ଏଇଆ ହେଉଛି, ଯଦି ଆଖିରେ ପଟି ବାନ୍ଧିକି ଆପଣ ସ୍ୱପ୍ନ ଦେଖିବେ ଆମ ଓଡ଼ିଶାବାସୀଙ୍କ ଭଳି, ତାହେଲେ କୌଣସି ସ୍ୱପ୍ନ କେବେ ସାର୍ଥକ ହେବ ନାହିଁ। ତେଣୁ ଆଖିରୁ ପଟି ଖୋଲିକି ସ୍ୱପ୍ନ ଦେଖିଲେ ବାସ୍ତବ ନିଶ୍ଚିତ ହେବ ଏବଂ ଆଗେଇ ପାରିବା ଆମେ। ଦେଖିବା, ବାସ୍ତବ ଦୁନିଆକୁ ଫେରିଆସ, ବାସ୍ତବ ଦୁନିଆକୁ ଫେରିଆସ, ବାସ୍ତବର ସ୍ୱପ୍ନ ଦେଖ।
ହଁ, ଦେଖାଯାଉଛି। ଦେଖାଯାଉଛି।
ଦେଖାଯାଉଛି।
ମନେ ପଡ଼ନ୍ତି ବିଜୁ ବାବୁ।
ବିଜୁ ବାବୁ ମନେ ପଡ଼େ? ତୁ ବିଜୁ ବାବୁ କଥା କାହିଁ ମନେ ପକଉଛୁ?
ମୁଁ ରାସ୍ତାରେ ଆସିଲା ବେଳକୁ ବୋର୍ଡ ମରା ହେଇଥିଲା, ହୋର୍ଡିଂରେ ଲେଖା ହେଇଥିଲା ମନେ ପଡ଼ନ୍ତି ବିଜୁ ବାବୁ।
ଦେଖ, ବିଜୁ ବାବୁ କଥା ଯିଏ ମନେ ପକେଇବା କଥା ସିଏ ତ ମନେ ପକଉନାହାନ୍ତି, ତୁ ମନେ ପକଉଛୁ ଏବେ ହୋର୍ଡିଂ ଦେଖିକି। କିରେ, ସେ ହୋର୍ଡିଂ ଥିଲା ବିଜୁ ଶତବାର୍ଷିକ ପାଳନ ହଉଥିଲା, ସିଏ କାଳେ ବର୍ଷେ ଯାକ ପାଳନ ହବ ବୋଲି କୁହାଗଲା, ସେଇଥିପାଇଁ ହୋର୍ଡିଂ ଲଗା ହେଇଥିଲା। ତୁ ଏବେ କାହିଁ ମନେ ପକଉଛୁ?
ବର୍ଷ ସାରା କ'ଣ ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକ ପାଳନ ହବ?
ଆରେ, ବର୍ଷେ କ'ଣ ପାଳନ ହବ, 2 ଦିନ ବି ପାଳନ ହେଲାନି। ଗୋଟିଏ ଦିନରେ ବିଜେଡି ସରକାର ସମସ୍ତ ବିଜେଡି ବାଲାଙ୍କୁ ଡାକି ସବୁଆଡ଼େ ପୋଷ୍ଟର ମାରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଜେଡିର ଶତବାର୍ଷିକ ପାଳନ କଲେ। ଆଉ ଠିକ୍ ସେଇଦିନ ଦାମବାବୁ ପାରାଦୀପରେ ବିରୋଧୀ ଦଳ ବାଲାଙ୍କୁ ଡାକି ସିଏ ବି ସେଠି ଶତବାର୍ଷିକ ପାଳନ କଲେ। ଏଇ ଥିଲା ଆମର ବାସ୍ତବତା।
ସୁପର ପରଫର୍ମାନ୍ସ। ସ୍ୱପ୍ନ ଆଉ ବାସ୍ତବତା ଭିତରେ ଗୋଟେ ବଢିଆ କମ୍ପାରିଜନ କରିଛନ୍ତି, ଗୋଟେ ଲଭଲି କନସେପ୍ଟ ସହିତ ଆସିଛନ୍ତି। ଜ୍ଞାନ ଭାଇ, ଆପଣ କ'ଣ କହିବେ ପରଫର୍ମାନ୍ସ ବିଷୟରେ?
ସେମାନେ ଯେମିତି ନିଆରା ଢଙ୍ଗରେ ପରିବେଷଣ କରନ୍ତି, ଆଜି କରିଛନ୍ତି। ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ ଓଡ଼ିଆ ଜାତିର। ସେ କେତେବେଳେ ଶୋଇଲେ, ଏତେ ସ୍ୱପ୍ନ ଦେଖିଲେ, ଯେଉଁ ସ୍ୱପ୍ନକୁ ଏମାନେ ବିକି ବିକିକିରି ଏତେ ଦିନ ନେଇଯାଉଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ଆଖିର ପଟି କେବଳ କାଢ଼ନ୍ତୁ ନାହିଁ, ଆଖି ପତାକୁ ଖୋଲନ୍ତୁ, ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ସାକାର ନ ହେବା ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ, ତେବେ ଯାଇ ଓଡ଼ିଆ ଜାତି ଉଠିବ। ବହୁତ
Very nice, thank you so much ଜ୍ଞାନ ଭାଇ। ମାଧବ ସାର୍, କ'ଣ କହିବେ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଜଣେ ସ୍ୱାଭିମାନୀ ଓଡ଼ିଆ, ଝଡ଼ର ଇଗଲ। ଏମିତି ଜଣେ ପ୍ରବାଦ ପୁରୁଷ ସ୍ୱାଭିମାନୀ ଓଡ଼ିଆ ଉତ୍କଳ ଜନନୀ କୋଳରେ ଯେ ଆଉ ଥରେ ଜନ୍ମ ନେବ, ଏବେ ସନ୍ଦେହ ଲାଗିଲାଣି। ବିଜୁବାବୁଙ୍କୁ କେବଳ ଶ୍ରଦ୍ଧାଞ୍ଜଳି ଜଣାଇବା ଛଡ଼ା ଆମ ପାଖରେ ଆଉ କିଛି ଚାରା ନାହିଁ।
ପୁରା ଠିକ କଥା କହିଛନ୍ତି। Thank you so much sir and congratulation. ଆଜ୍ଞା, ଆପଣ ସମସ୍ତଙ୍କୁ ଶୁଭ ନବବର୍ଷ। ଆଶ୍ଚର୍ଯ୍ୟ ହେଲେ କି ହ୍ୟାପି ନ୍ୟୁ ଇୟର କହିବା ପିଲା ଆଜି କ'ଣ ଶୁଭ ନବବର୍ଷ କହିଲା? ଦର୍ଶକ ବନ୍ଧୁ, କିଛି ଦିନ ତଳେ ଯାଇଛି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆରମ୍ଭ ହୋଇଯାଇଛି। ଓଡ଼ିଆ, ତେଣୁ ଓଡ଼ିଆରେ ଆପଣମାନଙ୍କୁ ୱିଶ୍ କଲି। ସବୁ ଓଡ଼ିଆ ମାନେ କ'ଣ ଏଇ ନବବର୍ଷକୁ ମନେ ରଖିଛନ୍ତି, ପାଳନ କରିଛନ୍ତି? ମୁଁ କାହିଁକି ଜାଣିନି, କିନ୍ତୁ ଡେଟା ଯାହାଙ୍କ ପାଖରେ ଅଛି ସେ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ଗୋଟେ ଆକ୍ଟ ଖାସ୍ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। Let's welcome Rabindra and Artatrana. Let's enjoy.
Tukuna, ଆରେ ହେ ଟୁକୁନା, କୁଆଡେ ଗଲା ବାଳୁଙ୍ଗାଟା? ତା ଦେଖା ନାହିଁ ରେ ଏପର୍ଯ୍ୟନ୍ତ।
ଏ ଅଜା।
ହଁ, ଆରେ ଆରେ ଟୁକୁନା, happy new year, happy new year.
ଏ ଜାନୁଆରୀ 1 କେବେଠୁ ଗଲାଣି, ଅଜା ମୋର ଆଜି ଆସିକି କହୁଛନ୍ତି ହାପି ନ୍ୟୁ ଇୟର। ଏ ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ଗଲା, 4 ମାସ ପରେ ଅଜା ଆସିକି ମୋତେ କହୁଛନ୍ତି ହାପି ନ୍ୟୁ ଇୟର।
ଓଡ଼ିଆ ପରମ୍ପରାକୁ ତ ତମେ ମାନେ ସବୁ ଭୁଲି ଗଲଣି, ଜାଣିବ କୁଆଡୁ ହାପି ନ୍ୟୁ ଇୟର କୋଉ ଦିନ ପାଳନ କରାଯାଏ ବୋଲିକି?
ଏ ଅଜା, ମୋ ଜାଣିବାରେ ଆମେ ଜାନୁଆରୀ 1 ଦିନ ହାପି ନ୍ୟୁ ଇୟର ପାଳନ କରୁ। ତମେ କଣ 12 ମାସକୁ 12 ଥର ହାପି ନ୍ୟୁ ଇୟର ପାଳନ କରୁଛ କି?
ଇରେ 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 ଟୁକୁନା, 12 ମାସକୁ 12 ଥର ଆମେ କାହିଁ ପାଳନ କରିବୁ?
ଆଉ?
ହଁ, ଆରେ ଆମ ଓଡ଼ିଆ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ହଉଛି ଓଡ଼ିଆ ନବବର୍ଷ। ଆଉ ମୁଁ ତତେ ସେଇଥିପାଇଁ ଟିକେ ହାପି ନ୍ୟୁ ଇୟର ଜଣେଇଦେଲି, ଆଉ କଣ।
ଅଜା, ତମେ ଯୋଉ କହିଲ happy new year, happy new ଇୟରଟା କଣ ଓଡ଼ିଆ ଭାଷା?
ଆରେ ସେଟା ସିନା ଓଡ଼ିଆ ଭାଷା ନୁହଁ, ମୁଁ ତ ଇଂଲିଶ ଭାଷା ମୁଁ ଜାଣୁଛି। ଆଜିକାଲିକା ଟୋକା ତୁ, ତୁ ପୁରା ସବୁବେଳେ ଅପ୍ ଟୁ ଡେଟ୍। ଆଉ ତତେ ଯଦି କହିବି ଓଡ଼ିଆ ନବବର୍ଷର ଅଭିନନ୍ଦନ, ତତେ ଖାସ ଖାସୁଟା ଲାଗିବନି? ଆଉ ସେଇଥିପାଇଁ ମୁଁ ଆଉ କହିଦେଲି ହାପି ନ୍ୟୁ ଇୟର, ଆଉ କଣ।
ଅଜା ମୋର ଭାରି ଚାଲାକ ଅଛନ୍ତି। ଇଂଲିଶରେ କଥା କହୁଛନ୍ତି, ଇଆଡ଼େ କହୁଛନ୍ତି ଓଡ଼ିଆ ପରମ୍ପରାକୁ ଜାବୁଡ଼ି ଧରିତା। ଆମ ନେତାମାନେ ତ ତମ ଆଗରେ ପୁରା ଫିକା ପଡ଼ିଯିବେ।
କାଇଁ, କଣ ହେଲା କି? କଣ ହେଲା ଏମିତି ଯେ ମୋ ଆଗରେ ଫିକା ପଡ଼ିଯିବେ ନେତାମାନେ?
କଣ ହେଲା କିଛି ଜାଣିପାରୁନ?
କଣ ହେଲା?
କି ଆମ ନେତାମାନଙ୍କର ଡ୍ରେସ ସବୁଦିନ ହଉଛି ଗୋଟେ ପ୍ରକାରର। ଯଦି କୌଣସି ସେ ଚାଷୀ ସମାବେଶକୁ ଗଲେ, ମୁଣ୍ଡରେ ଗୋଟେ ଜୋରଦାର ପଗଡି ଭିଣି ଦେଇକି ଫୁଲ ଚାଷୀ। ତାପରେ ଯଦି ଯିବେ କୋଉ ଆଦିବାସୀ ଅଞ୍ଚଳକୁ, ସେଠି ଭାଷଣ ଦେବାର ଥିବ, ହାତରେ ଧନୁ ତୀର ଖଣ୍ଡା ଧରିକି ବୁଲଉଥିବେ, ବୁଝିଲ କି? ଠିକ ସେମିତି ତମେ ଇଆଡେ ଇଂଲିଶରେ କଥା କହୁଛ, ଓଡ଼ିଆ ପରମ୍ପରାକୁ ଜାବୁଡ଼ିକି ଧରିଛ।
ମୁଁ ସିନା ଇଂଲିଶରେ କହୁଛି, ଓଡ଼ିଆ ପରମ୍ପରାକୁ ଜାବୁଡ଼ିକି ଧରିଛି। ଆରେ ତମେ ମାନେ କଣ ସବୁ ପରମ୍ପରାକୁ ମନେ ରଖିଛ?
କାହିଁକି, ଆମର କଣ, ଆମେ କଣ?
ଆରେ ଓଡ଼ିଆର ପରିପାଠୀ ଯାହା, ଯୋଉ ପରିଧାନ ପିନ୍ଧିଲେ ଓଡ଼ିଆ ବୋଲି ଜାଣିବ, ସେଇ ଧୋତି କୁର୍ତ୍ତା ଆଉ କିଏ ପିନ୍ଧୁଛି? ଆରେ ତମେ ମାନେ ପରା ମଡର୍ନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବର୍ତ୍ତମାନ ଦେଇ ଦେଇକି ନାଚୁଛ ରେ। ଆଉ ସେ ଧୋତି କୁର୍ତ୍ତାକୁ କିଏ ମନେ ରଖୁଛି? କେତେ ଜଣ ଧୋତି କୁର୍ତ୍ତା ଆଉ ପିନ୍ଧୁଛି?
ତା ମାନେ ଆମେ ଧୋତି କୁର୍ତ୍ତା ପିନ୍ଧୁନୁ ବୋଲି ଆମେ ଓଡ଼ିଆ ହେଇପାରିବୁନୁ?
ହବନି କାହିଁକି? ତମେ ଓଡ଼ିଆ ହବ ନା। ଓଡ଼ିଆ ପରମ୍ପରାକୁ ତ ପୁରା ପୋଡ଼ିକି ଖାଇସାରିଲଣି। ଆଉ ତମେ କଣ ଓଡ଼ିଆକୁ ମନ ପରମ୍ପରାକୁ ବଜାଇ ରଖିଛ ନା ମନେ ରଖିଛ?
ଆମେ ଓଡ଼ିଆ ପରମ୍ପରାକୁ ମନେ ରଖିନୁ କି ଓଡ଼ିଆ ପରମ୍ପରାକୁ ସମ୍ପୂର୍ଣ୍ଣ ଭୁଲିଗଲୁଣୁ କି? ଆମେ ଓଡ଼ିଆ ପରମ୍ପରାକୁ ଯଦି ମନେ ରଖିବୁ ବା ଓଡ଼ିଆ ଭାଷା ଯଦି କହିବୁ, ଆମେ ବା ଓଡ଼ିଶାରୁ ଆଉ ଇଞ୍ଚେ ଆଗକୁ ଯାଇପାରିବୁନୁ।
ଆରେ ବଙ୍ଗଳାଙ୍କୁ ଦେଖ, ପଞ୍ଜାବୀକୁ ଦେଖ, ଗୁଜୁରାଟୀକୁ ଦେଖ।
ହଁ, କଣ?
ସେମାନେ ନିଜ ଭାଷା କହୁଛନ୍ତି, ନିଜ ପୋଷାକ ପିନ୍ଧୁଛନ୍ତି। ସେମାନେ ଆଉ ପଛରେ ପଡି ଯାଉନାହାନ୍ତି। ସେମାନେ ଆଗକୁ ଯାଇନାହାନ୍ତି, ସେମାନେ ସବୁ ପଛରେ ପଡି ଯାଇଛନ୍ତି।
ତେରିକା ଅଜା, ତମେ ଟିକେ ଅପ୍ ଟୁ ଡେଟ୍ ହ। ମାନେ ଚାଉମିନ ଖାଅ, ନୁଡୁଲ୍ସ ଖାଅ, ମମ୍ସ ଖାଅ, ଆଉ ମାନେ ପିଜା ଖାଅ, ଦେଖିବ ତମ ବ୍ରେନ୍ କେମିତି ପୁରା ସାର୍ପ ହେଇଯିବ।
ନୁଡୁଲ୍ସ, ପିଜା ଆଉ ସେ କଣ ଚାଉମିନ ଖାଇଲେ ମୋ ବ୍ରେନ ସାର୍ପ ହେଇଯିବ?
ପୁରା ସାର୍ପ।
ଆରେ, ପଖାଳ କଂସାରେ କେମିତି ବ୍ରେନ ସାର୍ପ ହୁଏ, ଯା ଦେଖିବୁ ବରଗଡ଼ ଜିଲ୍ଲାର ଏସ୍ ଗାଁକୁ, କବି ହଳଧର ନାଗକୁ ଦେଖ।
କଣ?
ପଖାଳ କଂସାରୁ ସିଧା ହେଇକି ପଦ୍ମଶ୍ରୀ, କେମିତି ଗଦା ଗଦା କବିତା ଗାଇ ଯାଉଛନ୍ତି। ଏଇ ହଉଛି ଓଡିଆ କଲଚର, ଏଇ ହଉଛି ଓଡିଆ ପଖାଳ କଂସାର ମହତ୍ଵ। ଇଏ ମତେ ଦେଖେଇଲା ନୁଡୁଲୁ, ପିଜା, ଅଟକା। ତମେ ମାନେ ଆଉ ପର୍ବପର୍ବାଣୀ ଓଡିଆର କୋଉଟା ପାଳନ କରୁଛ ଠିକରେ କହିଲ ଟିକେ? କୋଉ ପର୍ବପର୍ବାଣୀ ପାଳନ କରୁଛ?
ଆମେ ପାଳନ କରୁନୁ, ଆମେ ପାଳନ କରୁନୁ, ତମେ ପାଳନ କରୁଛ।
କଣଟା ପାଳନ କରୁଛ ଟିକେ?
କେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ କରୁଛୁ ଆମେ, ଏଡ଼େ ବଡ଼ ରଜ ପାଳନ କରୁଛୁ ଆମେ, ଆମର ଦଶହରା ପର୍ବ ପାଳନ କରୁଛୁ ଆମେ, କାଳୀ ପୂଜା ପାଳନ କରୁଛୁ ଆମେ, ସାବିତ୍ରୀ ବ୍ରତ ପାଳନ କରୁଛୁ ଆମେ। ଆମେ ପୁଣି ପର୍ବପର୍ବାଣୀ ପାଳନ କରୁନୁ, ତମେ ଆମଠୁ ବେଶୀ ପର୍ବପର୍ବାଣୀ ପାଳନ କରୁଛ ଆଉ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତମେ କରୁଛ?
ପାଳନ କରୁଛୁ।
କମ ପାଳନ କରୁଛ କିରେ? ଆରେ, ଏମିତିଆ ବର୍ତ୍ତମାନ ଦଇତାପତ୍ରୀ ମାନେ ଅସନ୍ତୁଷ୍ଟ ଜାହିର କରୁଛନ୍ତି ଯେ ଅଧା ଦିନ ଜଗନ୍ନାଥ ଉପାସରେ।
ଭୋକ।
ଆଗକୁ ପୁରା ବର୍ଷ ଉପାସ ନ ରହିବ, ହେଇ ଗ୍ୟାରେଣ୍ଟି କେହି ଦେଇପାରିବେନି ରେ ବାପା। ଆଉ କଣ କରୁଛ ତମେ? ଆଉ କଣ କରୁଛ? ଆଉ ଦଶହରା, ଆଉ ତମେ କରୁଛ କାଳୀ ପୂଜା। ଏ ସବୁ ଓଡିଆର ରଙ୍ଗ ଢଙ୍ଗ ଏବେ ବଙ୍ଗରେ ମିଶିଗଲାଣି। ତମେ କରୁଛ ଦଶହରା, କାଳୀ ପୂଜା।
ସାବିତ୍ରୀ ବ୍ରତଟା
ଆଉ ସାବିତ୍ରୀ ବ୍ରତ, ବିଚରା ସ୍ୱାମୀର ଅବସ୍ଥା ଯାହା, ସେ ଫଳ ଗଣ୍ଡେ କି ଶାଢୀ ଟିକେ ନହେଲେ ତା ଅବସ୍ଥା ନାଚାର। ତେଣୁକରି ସାବିତ୍ରୀ ବ୍ରତଟା ବଞ୍ଚିଛି। ଆଉ ରହିଲା ରଜ, ଆଉ ସେ ମିଠା ପାନ ମିଳୁଛି ନା, ସେ ବାଗୁଡି ଅଛି ନା, ସେ ଦୋଳି ଅଛି ନା, ସେ ପୋଡ ପିଠା ଅଛି?
ବୁଝିଲ?
ଆଉ ସେ ସବୁ କିଛି ନାହିଁ ରେ ଧନ, ସବୁ ଭ୍ରଷ୍ଟ ହେଇଗଲାଣି।
ବୁଝିଲ ଅଜା, ସବୁ ପରେ ବି ଆମ ସ୍କୁଲରେ ଆମେ ପ୍ରତିବର୍ଷ ସରସ୍ୱତୀ ପୂଜା ଆଉ ଗଣେଶ ପୂଜା ପୁରା ଧୁମଧାମରେ ପାଳନ କରୁଛୁ।
ହଁ, ପୁରା ଧୁମଧାମରେ ପାଳନ କରୁଛ। ଯେତେବେଳେ ବର୍ଷରୁ 9 ମାସ କାଳ ଧୁମଧାମରେ ତମ ଶିକ୍ଷକ ଶିକ୍ଷୟିତ୍ରୀ ପିଏମଜି ଛକରେ ଅନଶନ ପାଳନ କଥା ଅନଶନ ଦଉଛନ୍ତି, ଭାଗ୍ୟ ଭଲ ସେ ପୂଜା ସମୟରେ ସେମାନେ ଧାରଣା କି ଅନଶନ ଦବାକୁ ଆସୁନାହାନ୍ତି, ନହେଲେ ସେ ପୂଜା ବି ତମେ ଭୁଲି ଯାଆନ୍ତଣି ରେ।
ତା ମାନେ ତମେ କଣ କହୁଛ?
କଣ କହିବ?
ତା ମାନେ ତମେ କଣ କହୁଛ?
ସବୁ ପରମ୍ପରା ଓଡିଆର ଗଲାଣି ରେ, ସବୁ ପରମ୍ପରା ଗଲାଣି।
ତା ମାନେ ତମେ କହୁଛ ଆମେ ସମସ୍ତେ ଗର୍ବରେ କହିବା ଆମେ ଓଡ଼ିଆ, ଏଠି ଭଲ ଲାଗେ ପଖାଳ, ପିଆଜ, ମୁଢି, ନଡ଼ିଆ।
ନାଇଁ ରେ ଧନ, ଆଉ ସେରା ନାହିଁ।
ଆଉ?
ଆଉ ଓଡିଆର ଭାଷା ନାହିଁ, ଓଡିଆର ଆଉ ସେ ଚାଷୀ ନାହାନ୍ତି, ଓଡିଆର ଆଉ ସେ ପିଠା ନାହିଁ। ମୁଁ ବି ଗର୍ବରେ କହୁଛି, ଏଠି 12 ମାସରେ 13 ଦୁର୍ନୀତି, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ଚାଷୀ ମରୁଛି, କାହାଣୀ ବି ମନ ଛୁଆଁ। କୋଇଲା ଖଣିର ଦୁର୍ନୀତି ଗାଥା, ଚିଟି ଫଣ୍ଡ ଦୁର୍ନୀତି ଲେଖେ କବିତା, ଏଠି ଡାଲି ଦୁର୍ନୀତି ବି ଲାଗେ ବଢିଆ। ଆମେ ଗରବେ କହିବା ଏତିକି, ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଆ।
What a performance! ବର୍ତ୍ତମାନର ଓଡ଼ିଆର କ'ଣ ଅବସ୍ଥା ବଢ଼ିଆ ସେ ଡେପିକ୍ଟ କରିଛନ୍ତି, ବହୁତ ଭଲସେ ଡେସ୍କ୍ରାଇବ୍ କରିଛନ୍ତି। ମୁଁ କହୁଛି ଆଉ ଗୋଟେ ରାଉଣ୍ଡ ଜୋରଦାର ତାଳି ହଉ। ମାଧବ ସାର୍, ଆପଣଙ୍କର କ'ଣ ମତ ରହିବ ଏଇ ଆକ୍ଟ ଉପରେ?
ଆମେ ଓଡ଼ିଆମାନେ ଏତେ ଭାଗ୍ୟବାନ ଯେ ପ୍ରକୃତି ଆମ ପାଇଁ ନୂଆ ବର୍ଷ ଆସିବା ଆଗରୁ ଫଗୁଣର ରଙ୍ଗରସ ଖଞ୍ଜି ଦେଇଛି, ବସନ୍ତ ପବନ ବହୁଛି, ପଣା ସଂକ୍ରାନ୍ତି ପାଇଁ ଗଛରେ, ବେଲ ଗଛରେ ବେଲ ବି ପାଚୁଛି। କିନ୍ତୁ ଆମେ ସେସବୁକୁ ଭୁଲି ଯାଉଛେ। ଆମେ କେବଳ ମାତି ରହୁଛେ ସେଇ 31 ଡିସେମ୍ବର ଯେଉଁ ଇଂରାଜୀ ନବବର୍ଷ ପାଇଁ। ଓଡ଼ିଆ ନବବର୍ଷ ପାଇଁ ଆମେ ଟିକିଏ ହେଲେ ଚିନ୍ତା କରୁନେ। ୟାଠାରୁ ବଳିକି ଲଜ୍ଜାର କଥା ଆଉ କିଛି ନାହିଁ। ପ୍ରକୃତି ଆମକୁ ସବୁ ଦେଇଛି, କିନ୍ତୁ ଆମେ ତାକୁ ବ୍ୟବହାର କରିପାରୁନାହେଁ। ସେଥିପାଇଁ ମନରେ କ୍ଷୋଭ ଆସୁଛି।
Okay, thank you for the comment, sir, thank you. ଜ୍ଞାନ ଭାଇ, କ'ଣ କହିବେ?
ନିଜକୁ ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ନିହାତି ଧୋତି ପଞ୍ଜାବୀ ପିନ୍ଧିବା ଆବଶ୍ୟକ ନାହିଁ। ହାପି ନ୍ୟୁ ଇୟର କହିକିରି ଯଦି ଓଡ଼ିଆ ନବବର୍ଷରେ କିଏ କାହାକୁ ଶୁଭେଚ୍ଛା ଜଣାଉଛି, ସେଥିରେ ଆପତ୍ତି ନାହିଁ। କାରଣ ଆମେ ଗଣେଶ ପୂଜାରେ ହାପି ଗଣେଶ ପୂଜା କହୁଛୁ, ଏପରିକି ଛାଡ଼ଖାଇ ମୁବାରକ ପର୍ଯ୍ୟନ୍ତ କହୁଛୁ, ଯେଉଁଥିରେ ଓଡ଼ିଆ ଶବ୍ଦଟେ ଖୋଜିବା କଷ୍ଟ ହେଇଯାଉଛି। ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା। ଓଡ଼ିଆ ଭାଷା ସମସ୍ତେ ଜାଣିବା ଉଚିତ। ଅନ୍ତତଃ ଓଡ଼ିଆ ଭାଷା ଜାଣିନାହିଁ ବୋଲିକିରି ଗର୍ବ ଅନୁଭବ କରିବା ଉଚିତ ନୁହେଁ। ବହୁତ ବଢ଼ିଆ।
Thank you, judges, and congratulations. Viewers, ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଲୋକ ସଂଖ୍ୟା ଯାହା ହେଲାଣି, ଘର ଗୋଟେ ମିଳିବା ପାଇଁ, ମାନେ ଭଡ଼ାଟିଏ ଗୋଟେ ଘର ଖୋଜିବା ପାଇଁ ବହୁତ କଷ୍ଟ କରୁଛି, ଘର ଆଉ ମିଳୁନି କହିଲେ ଚଳେ। ତେବେ ଏମିତି ଜଣେ ଭଡ଼ାଟିଆ ଘର ଖୋଜିବା ପାଇଁ ଆସିକି କୋଉଠି ପହଞ୍ଚିଛନ୍ତି ଜାଣିଛନ୍ତି? ଏମଏଲଏ କଲୋନୀରେ। ଦେଖିବା ତାଙ୍କୁ ଘର ମିଳୁଛି ନା ନାହିଁ। ଆକ୍ଟ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଦେବବ୍ରତ ଏବଂ ଆଶିଷ। Let's welcome them on to the stage.
କି ବଗିଚା ହେଇଛି ମ, କି ଲନ୍! ଏଇ ଲନ୍ରେ ଯଦି ମୋ ଛୁଆ ବାଗୁଡ଼ି ଖେଳନ୍ତେ, ମୋ ସ୍ତ୍ରୀ କେତେ ଖୁସି ନ ହୁଅନ୍ତା ମ। ଏ ଭାଇ, ଘର କାହାର? ଯଦି ଭଡ଼ା ମିଳନ୍ତା ଏଇଠି, କେତେ ଖୁସିରେ ମୁଁ ରହନ୍ତି। ଏ ରୁହ ରୁହ ରୁହ, ବୁଝିବା ବୁଝିବା, ଘର କାହାର ପଚାରିବା, ଭଡ଼ା ମିଳୁଛି କି ନାହିଁ। ଟିଙ୍ଗ ଟଙ୍ଗ।
ଏ ର ର, ଯାଉଛି।
ଟିଙ୍ଗ ଟଙ୍ଗ।
ଯାଉଛି, ର।
ହେ ମଉସା, ମଉସା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଏ କିଏ ପୁଅ, ଘଟଣା କଣ, ତୁ କିଏ?
ଏ ମଉସା, ଗୋଟେ କଥା ପଚାରନ୍ତି।
ହଁ।
ଏ ଆପଣ କଣ ଏ କ୍ୱାର୍ଟର ଓନର?
ଏ ଓନର ଯଦି ବା ନୁହେଁ, କିନ୍ତୁ ମାଲିକ ଭଳିଆ ଆଉ।
ହଁ, ମାଲିକ ଭଳିଆ। ଏ ମଉସା, ଗୋଟେ କଥା ଥିଲା ମ।
ହଁ, କହ।
ଏ କ୍ୱାର୍ଟର ଖାଲି ଅଛି କି? ଘର ଖଣ୍ଡେ ମିଳିଲେ ରହନ୍ତି ଭଡ଼ାରେ।
କଣ କହିଲୁ? ଆଉ ଥରେ ଦୋହରେଇକି କହିଲୁ, କଣ କହିଲୁ?
ଏ ଭଡ଼ାରେ ରହନ୍ତି ଆଉ।
ଏ 45 ଡିଗ୍ରୀ ଟେମ୍ପରେଚର, ୟାକୁ ବୋଧେ ଅଂଶୁଘାତ ହେଲା ଭଳିଆ ପରିସ୍ଥିତି ହେଲାନି ରେ। ଏମଏଲଏ କ୍ୱାର୍ଟରକୁ ଆଇଛି ଘର ଭଡା ନବାକୁ। ଓ, ତତେ ପାଗଳ କୁକୁର କାମୁଡିଛି।
ଏଇଠି ମଉସା। ଏ ମତେ କାହିଁକି କୁକୁର କାମୁଡ଼ିବ ବା? ଇଏ ଭୁବନେଶ୍ୱର ସାରା ବୁଲି ବୁଲି 8 ଦିନ ହେଲାଣି, ଏ ଖରାରେ ମୋ ଜୋତା ଘୋରି ହେଇଗଲାଣି, ହେଲେ ଘର ଖଣ୍ଡେ କୋଉଠି ପାଇଲିନି। ଏ ଲୋକ କୁହାକୁହି ହଉଥିଲେ ଜଣେ ଜଣେ ଏମଏଲଏ କାଲି ଦି ଦିଟା କ୍ୱାର୍ଟର ରଖିଛନ୍ତି। ଆଚ୍ଛା ମଉସା, ଗୋଟା କ୍ୱାର୍ଟରରେ ତ ପିଲା ଛୁଆ ଧରିକି ରହୁଥିବେ, ଏ ଆର କ୍ୱାର୍ଟରଟା ତ ଖାଲି ପଡୁଥିବ, ନହେଲେ କାହାକୁ ଭଡ଼ାରେ ଦଉଥିବେ। ହେଇଠି ମଉସା, ମୋ ପାଇଁ ଗୋଟେ ବ୍ୟବସ୍ଥା କରୁନୁ।
ତୁ ଦୂରେଇକି ରହିଲୁ, ୟାକୁ କଣ କହିବି କହିଲୁ? ଆରେ ଏଠି ହଉଛି ଲୋକ ପ୍ରତିନିଧି ରହିବା ପାଇଁ ଏ କ୍ୱାର୍ଟର, ତେଣୁ ଏଠି ଲୋକ ପ୍ରତିନିଧି ରହିବ, ତୋ ଭଳି ସାଧାରଣ ଲୋକ ଏଠି କୋଉଠି ଜାଗା ଅଛି କହିଲୁ ରହିବେ?
ହେଇ ଦେଖ।
ମତେ କହିବା ଏମଏଲଏ କ୍ୱାର୍ଟର ଦିଅ।
ଏଠି ମଉସା, ଏଟା କି ନ୍ୟାୟ କହିଲେ? ଇଏ ଜଣେ ଜଣେ ଲୋକ ପ୍ରତିନିଧି ଦି ଦିଟା ଘର ନେଇକି ରହିବେ, ଆଉ ଲୋକଙ୍କ ପାଇଁ ଗୋଟେ ଘର ନାହିଁ ମୁଣ୍ଡ ଗୁଞ୍ଜିବାକୁ, ଇଏ କି କଥା ମଉସା?
ଆରେ କି କଥା କହୁଛୁ? ଆରେ ମୁଁ ହେଲି ଏମଏଲଏଙ୍କ ସମ୍ପର୍କୀୟ, ମୁଁ ପୁଣି ଏ କ୍ୱାର୍ଟରରେ ରହୁଛି କି ନାହିଁ କହିଲୁ?
ଭାଇ।
ତେଣୁ ମୁଁ ତ ଏ କ୍ୱାର୍ଟରରେ ରହୁଛି।
ଇଏ ମଉସା, ଆପଣ ଏମଏଲଏ ନୁହନ୍ତି?
ଆରେ ଏମଏଲଏ ନହେଲେ କଣ ହବ, ମୁଁ ଏମଏଲଏଙ୍କ ସମ୍ପର୍କୀୟ। ଏ ଶୁଣେ, କଥା କଣ କି, ଆମ ଏମଏଲଏ ଏ କ୍ୱାର୍ଟରରେ ଆଗରୁ ରହୁଥିଲେ। ସିଏ ଯେତେବେଳେ ଗୋଟେ ବଡ଼ ପଦବୀ ତାଙ୍କୁ ମିଳିଲା, ସିଏ ଗଲେ ଗୋଟେ ବଡ଼ ବଙ୍ଗଳାରେ, ସେଠି ଆନନ୍ଦରେ ରହୁଛନ୍ତି। ଆଉ ମୁଁ ଏ ପୁରୁଣା କ୍ୱାର୍ଟରଟାରେ ପରମାନନ୍ଦରେ ରହିଛି ଆଉ।
ବାह, ହେଲେ ମଉସା, ଗୋଟେ କଥା ଜମା ବୁଝିପାରିଲେନି।
ହଁ, କହ।
ଏ ବିରୋଧୀ ଦଳ ତ ଏ କଥାଟାକୁ ବିରୋଧ କରିବା କଥା।
ଏ ବିରୋଧୀ ଦଳର ନେତା ଖୋଦ ଦି ଦିଟା କ୍ୱାର୍ଟର ମାଡି ବସିଛନ୍ତି, ସିଏ ବିରୋଧ କରିବେ କଣ? ରେ ଏବେ କଣ ଗୋଟେ ଫେରେଇ ଦେଇଛନ୍ତି। ଏ ବୁଝିଲୁ ପୁଅ, କଥା କଣ କି, ଏଇ ଯୋଉ କ୍ୱାର୍ଟର ପଛପଟେ ସେଇ ଯୋଉ ବଡ ବଡ ସଜନା ଛୁଇଁ ଗଛ, ଏ ବଡ ବଡ ଅମୃତଭଣ୍ଡା, ଏ ବଡ ବଡ ପଣସ ଆମ୍ବ ସେଠି ଫଳିଛି। ସେ ମୋହମାୟା ତୁଟେଇବାକୁ ଜମା ଇଚ୍ଛା ହଉନି ରେ, ଏ କ୍ୱାର୍ଟର ଛାଡ଼ିବାକୁ ଜମା ଇଚ୍ଛା ହଉନାହିଁ।
ଏଇଠି ମଉସା, ଏ ଇଏ ଆପଣଙ୍କ ଏମଏଲଏ କ୍ୱାର୍ଟର ପାଖାପାଖି ଆଉ କୋଉ ଏମଏଲଏ ତ ଗୋଟେ ଦିଟା କ୍ୱାର୍ଟର ରଖିଥିବେ, ଏ ଟିକେ ମୋ ପାଇଁ ଯୋଗାଯୋଗ କଲେ ହନ୍ତାନି?
ଇଏ ମତେ କଣ ବୋଲି ଭାବିଛି କେଜାଣି ରେ। ତୁ କଣ କୋଉ ଏମଏଲଏ ର ସମ୍ପର୍କୀୟ ନା ତୋର କଣ କାହା ସହିତ କିଛି ଚିହ୍ନା ଜଣା ଅଛି ତୁ ଏଠି ରହିବୁ? ବା ରହିବେ ଯଦି ମୋ ଭଳି ସମ୍ପର୍କୀୟ ମାନେ ତା ଭିତରେ ରହିବେ ନା ଆଉ।
ଇଏ କି ସମ୍ପର୍କ କଥା କହୁଛନ୍ତି ଓ ମଉସା? ଇଏ ତାରା ବାବୁଙ୍କ କ୍ୱାର୍ଟରରେ ଆମର ରମେଶ ଜେନା ଆଉ ତାଙ୍କ ସହଯୋଗୀ ରହୁଥିଲେ। ଆଚ୍ଛା ମଉସା, ଗୋଟେ କଥା କହିଲେ, ତାରା ଭାଇନାଙ୍କ ସହିତ ରମେଶ ଜେନାଙ୍କର କି ସମ୍ପର୍କ?
ଓ ରେ, ତାରା ବାବୁ ଭଲ କିରି ନାମ ନେଇଛନ୍ତି ରେ। ରମେଶ ଜେନାକୁ ରଖିଥିଲେ, ଏବେ ନାମ ନଉଛନ୍ତି। ଇଏ ଭାବିଛି ମୁଁ ତା ପାଇଁ କେଠି କ୍ୱାର୍ଟର ଠିକ କରିଦେବି, ତା ଭିତରେ ରହି ବନ୍ଧୁକ କାରବାର କରିବ, କାହାକୁ ଗାଁରୁ ଆଣିକି ଝିଅ ଫିଅ ରଖିବ, ଆଉ ସେଗୁଡ଼ା ସବୁ ତାପରେ ମୁଁ ନାମ ନେବି। ଆଉ ତୋର ପରିଚୟ କଣ କହିଲୁ, ତୁ ଗଲୁ ଏଠୁ?
ଏଇଠି ମଉସା, ଏ ପରିଚୟ ନାହିଁ ବୋଲି ଆଜିକି 8 ଦିନ ହେଲାଣି ଭୁବନେଶ୍ୱରରେ ଏ ପିଣ୍ଡାରୁ ସେ ପିଣ୍ଡା ବୁଲୁଛି, ହେଲେ ଘର ଗୋଟେ ମିଳୁନି। ହେଲେ ମଉସା, ଏ ଏମଏଲଏ କ୍ୱାର୍ଟରରେ କୁଆଡ଼େ ପରିଚୟ ଫରିଚୟ କିଛି ଦରକାର ହୁଏନା ବୋଲି ଜାଣିଲି।
ରେ ବାବା, ଏଟା ହଉଛି ରାଜଧାନୀ। ରାଜଧାନୀରେ ଏଠି ସବୁବେଳେ ନେତା, ଅଫିସର, ମନ୍ତ୍ରୀ ମାନଙ୍କର ହୁକୁମାତି ଚାଲେ। ତେଣୁ ଯୋଉଠି ତାଙ୍କ ହୁକୁମ ଅଛି, ସେଠି ପରିଚୟ କଣ ଦରକାର କହିଲୁ? ତାପରେ ଏ ହୁକୁମାତି ଭିତରେ ତୋତେ କିଏ ପଚାରେ ଏଠି କହିଲୁ?
ହଁ, ସେଇଆ ନୁହେଁ ତ ଆଉ କଣ? ଏଠି ନେତା, ମନ୍ତ୍ରୀ ଆଉ ଅଫିସରଙ୍କର ଯୋଉ ମଧୁଚନ୍ଦ୍ରିକା, ସେଇଥିପାଇଁ ପରା ଜଣକା ଏକାଧିକ ପ୍ଲଟ, ଏକାଧିକ କ୍ୱାର୍ଟର, ଏକାଧିକ ଫ୍ଲାଟ ମାଡ଼ି ବସିକି ରଖିଛନ୍ତି।
ଆରେ, ତୋର କଣଟା ଯାଉଛି ନା? ତୁ ଚାହିଁଲେ କଣ ତାଙ୍କର ଆଲୁଅଟା କରିପକେଇବୁ?
ନାଇଁ, ତାଙ୍କର କିଛି କରିପାରିବିନି ମଉସା। ଖାଲି ଗୋଟାଏ କଥା, ମୁଁ ସେଇମାନଙ୍କୁ ନିର୍ବାଚିତ କରି ପଠେଇଛି, ଏତିକି କଥା। ସେମାନେ ଏକାଧିକ ଘର ନେଇ ରହିଲେ ରୁହନ୍ତୁ, ହେଲେ ମୋ ଭଳିଆ ଗରିବ ଲୋକ ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ତ ଲୋଡ଼ା।
ହେଲେ କହିଲେ କଣ ହବ କହିଲୁ? ତୋ କଥା ଶୁଣିବ କିଏ କହିଲୁ? କେହି ଶୁଣିବାର ନାହିଁ। ତୁ ଯୋଉ ପଟୁ ଆଇଥିଲୁ ସେଇ ପଟ ପିଛା କରି ପଳେଇଲୁ ଏଠୁ। ଯା।
ଜାଣିନାହାନ୍ତି ବୋଧେ, ମାନ୍ୟବର ହାଇକୋର୍ଟ ନୋଟିସ ଦେଇ ସାରିଛନ୍ତି। ଯୋଉମାନେ ଏକାଧିକ କ୍ୱାର୍ଟର ହାତେଇଛନ୍ତି, ସେମାନଙ୍କୁ ନୋଟିସ ହେଇଛି, ଏବେ ଫେରେଇବାକୁ ହବ। ହେଇଟି ମଉସା, ଏଥର ବେଡିଙ୍ଗି ପଟା ବାନ୍ଧି ରେଡି ହୁଅ, କୋଉ ଦିନ ନୋଟିସ ଆସିବ ଆଉ ତମେ ଯିବ।
ଇଏ ମତେ ନୋଟିସ ଦେଖାଉଛି ଇଏ। ଇଏ ଆଗ ଆଜକୁ 5 ବର୍ଷ ହେଲାଣି, ଏମଏଲଏ ପଦବୀ ପଳେଇଲାଣି, କିନ୍ତୁ ଏଇ ସାଇଡ କ୍ୱାର୍ଟରରେ କ୍ୱାର୍ଟର ମାଡ଼ିକରି ବଇଛନ୍ତି।
କନଫିଡେନ୍ସ।
ରେ ବଡ ବଡ ଅଫିସର ଯୋଉମାନେ ଥିଲେ ରିଟାୟାର୍ଡ ହେଇଗଲେଣି, 7 ବର୍ଷ ହେଲାଣି, କ୍ୱାର୍ଟର ଛାଡ଼ିବା ନା ନାହିଁ, ରହିଛନ୍ତି। ରେ ନୋଟିସ ପରେ ନୋଟିସ ଆସୁଛି, ତା ବାଟରେ ଯାଉଛି। ରେ ପୁଅ, ଏଇଟା ହଉଛି ଓଡ଼ିଶା। ଏଠି ଆଇନକୁ ବି ତିଆରି କରି ହୁଏ, ଆଉ ବଡ ବଡ ନେତା ଚାହିଁଲେ ଆଇନକୁ ବି ଅଟକି ହୁଏ, ଆଉ ଆଇନକୁ ବି ତା ବାଟରେ ଯିବାକୁ ବି ଦିଆ ହୁଏ।
ବୁଝିଗଲି।
ଇଏ ମତେ ଦେଖାଉଛି ନୋଟିସ।
ବୁଝିଗଲି, ବୁଝିଗଲି ମଉସା, ଯାହା ଯାହା ଆପଣ ବୁଝେଇ କହିଲେ ମୁଁ ସବୁ ବୁଝିଗଲି। ଆଉ କିଛି ବୁଝିବାକୁ ବାକି ନାହିଁ ଏ ରାଜଧାନୀକି ଆସି। ଧନ୍ୟ ଧନ୍ୟ ରାଜନେତା ଇଏ, ଧନ୍ୟ ଧନ୍ୟ ରାଜନେତା, ଧନ୍ୟ ଧନ୍ୟ ମନ୍ତ୍ରୀ, ନେତା, ଅଫିସର, ଧନ୍ୟ ଧନ୍ୟ ରାଜଧାନୀ, ତତେ ଦୂରୁ ଜୁହାର।
ସୁପର। ୱେଲ୍, ଏଇ ପରଫର୍ମାନ୍ସର ବେଷ୍ଟ ପାର୍ଟ ମତେ ଲାଗିଲା ଆପଣଙ୍କର ସେ ଲାଷ୍ଟ ହସଟା। ଆଉ ଟିକେ ହେଇଯାଉ। ବାह ବାହ ବାହ ବାହ! ଆଉ ଏମଏଲଏ କଲୋନୀରେ ଘର ମିଳିବ?
ଆଉ ସେ ଇଚ୍ଛା ନାହିଁ, ଆଶା ବି ନାହିଁ।
ଦୂରୁ ଜୁହାର। ଆଶା ବି ନାହିଁ। ଆଚ୍ଛା, ଜ୍ଞାନ ଭାଇ, କ'ଣ କହିବେ ଘର ଖୋଜା ପ୍ରୋସେସ?
ନେତାମାନଙ୍କୁ ଯେତେବେଳେ ବ୍ୟଙ୍ଗ କରାଯାଉଛି, ନିର୍ବାଚିତ ବିଧାୟକମାନଙ୍କୁ ବ୍ୟଙ୍ଗ କରାଯାଉଛି, ଆମେ ଖୁସି ହେଉଛୁ ବୋଲି ସେମାନଙ୍କର ଅନେକ ସମୟରେ ଧାରଣା ଥିବ। ଆମକୁ ବି କଷ୍ଟ ହୁଏ, କାରଣ ସେମାନେ ନିର୍ବାଚିତ ପ୍ରତିନିଧି ଆମ ଜନତାମାନଙ୍କ ଦ୍ୱାରା। ସେଥିପାଇଁ ଆମକୁ ବି କଷ୍ଟ ହୁଏ। ଏଭଳିଆ କାର୍ଯ୍ୟ ନ କରନ୍ତୁ ଯାହାଦ୍ୱାରା କି ଏ ଟୋକା ଆସିକି ତାଙ୍କୁ ଟାହି ଟାପରା କରନ୍ତୁ, ମାଉସୀ ଘର ଭଡ଼ା ଦେବ କି ଭଳିଆ, ନେତା ହେ ଘର ଭଡ଼ା ଦେବ କି, ଏଇଟା ଆମକୁ ବି ବାଧୁଛି। ଏଭଳିଆ କାର୍ଯ୍ୟ ନ କରନ୍ତୁ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ, ଆପଣଙ୍କର କମେଣ୍ଟସ୍ ଏଇ ପରଫର୍ମାନ୍ସର ଜଲବା ଆହୁରି ବଢ଼େଇ ଦେଲା। ମାଧବ ସାର୍, ଆପଣ କ'ଣ କହିବେ?
ଏ ଯେଉଁ ଡବଲ କ୍ୱାର୍ଟର ଘଟଣାରେ କେବଳ ଏମଏଲଏ, ଭୂତ ଏମଏଲଏ, ବିରୋଧୀ ଦଳ ନେତା କିମ୍ବା ମନ୍ତ୍ରୀଙ୍କି ଦୋଷ ଦେଲେ ଚଳିବ ନାହିଁ। ଏଇ ବେମାରୀ ସମ୍ବାଦପତ୍ର ଆଡ଼କୁ ମଧ୍ୟ ମାଡ଼ି ଚାଲିଛି। କେତେକ କାଗଜ ଆଉ ବାହାରୁନି, କିନ୍ତୁ ସେମାନେ ଭୁବନେଶ୍ୱରରେ ଗୋଟେ ଗୋଟେ ସରକାରୀ କ୍ୱାର୍ଟର ମାଡ଼ି ବସିଛନ୍ତି ଏବଂ ତାକୁ ଭଡ଼ାରେ ଲଗେଇଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ। ତା ନହେଲେ ଏ ବେମାରୀ ଓଡ଼ିଶାରୁ ହଟିବ ନାହିଁ।
Thank you so much, judges, and congratulations to you. ଦର୍ଶକ ବନ୍ଧୁ, ଆଜିର ଏଇ ସୁପର ଏପିସୋଡ ଆଉ ଦମଦାର ପରଫର୍ମାନ୍ସେସ୍ ରେ ଫୁଲ ଷ୍ଟପ୍ ଲାଗି ସାରିଛି। ଗୋଟେ ଜୋରଦାର କ୍ରେଡିଟ୍ ପାଇଁ ଜୋରଦାର ତାଳି ଆର୍ଟିଷ୍ଟ ମାନଙ୍କୁ। Thank you so much. ତେବେ ଆର୍ଟିଷ୍ଟ ମାନେ ତାଙ୍କ କାମ କରିସାରିଛନ୍ତି, ପରଫର୍ମାନ୍ସ ଆପଣଙ୍କ ପାଖରେ ପହଞ୍ଚେଇ ସାରିଛନ୍ତି, ଜଜେସ୍ ମାନେ ବି ଇଣ୍ଡିଭିଜୁଆଲ କମେଣ୍ଟ ଦେଇ ସାରିଛନ୍ତି, ବଟ୍ ଓଭରଅଲ୍ କେମିତି ଲାଗିଲା ଗୋଟେ ସମରି ଶୁଣିବା ଆଜିର ଏପିସୋଡର। କ'ଣ କହିବେ ଜ୍ଞାନ ଭାଇ?
ସମସ୍ତେ ବଢ଼ିଆ କରିଛନ୍ତି, ବିବିଧ ବିଷୟ ନେଇଛନ୍ତି, ବିବିଧ ଦଳକୁ ନେବାରେ ସମର୍ଥ ହେଇପାରିନ, କାରଣ କିଛି ଦଳ ଥାଇପାରନ୍ତି, କିଛି ନେତା ଥାଇପାରନ୍ତି, ସେମାନେ କିଛି କରି ନଥାଇପାରନ୍ତି। କିଛି କଲେ ତ କିଛି ଭୁଲ ବାହାରିବ, ସେ ଭୁଲଟା ଦେଖିଲେ ତ ଆମେ ବ୍ୟଙ୍ଗ କରିବୁ। ଅନ୍ତତଃ ସେମାନେ ରାଜ୍ୟ ପାଇଁ କିଛି କରନ୍ତୁ ନ କରନ୍ତୁ, ଅନ୍ତତଃ ଆମ ବ୍ୟଙ୍ଗକାର ପାଇଁ ଟିକେ ମାଲ ଯୋଗେଇ ଦିଅନ୍ତୁ। ଅନ୍ତତଃ ସେଇ ଶୁଭ କାର୍ଯ୍ୟଟା ସେମାନେ କରନ୍ତୁ, ତା ଦ୍ୱାରା ଆମେ ସମସ୍ତଙ୍କୁ ବ୍ୟଙ୍ଗ କରିପାରିବୁ। ବଢ଼ିଆ।
Thank you ଜ୍ଞାନ ଭାଇ। ମାଧବ ସାର୍, କ'ଣ କହିବେ ପୁରା ଏପିସୋଡ ବିଷୟରେ?
ଇଏ ମୋତେ ଲାଗିଲା ବାରିପଦା ମୁଢ଼ିକୁ ଚଣ୍ଡିଖୋଲ କାକୁଡ଼ି।
ବାବା।
ଆଉ କଳାକାରମାନେ ଯେମିତି ଏଥିରେ ଆଗକୁ ଗଲେ ଭିଡ଼ି, ସେ ପୁରା ଆଜି ଏଇ ଫଙ୍କସନଟାକୁ ପକେଇଲେ ତାଡ଼ି, ପକେଇଲେ ତାଡ଼ି।
ଆହା, thank you so much. ଆଜିର ଏପିସୋଡରେ ପ୍ରକୃତରେ ବହୁତ ମଜା ହେଇଛି। ଯେତିକି ଆମର ଦର୍ଶକମାନେ ଆର୍ଟିଷ୍ଟ ମାନଙ୍କର ପରଫର୍ମାନ୍ସ ଏନ୍ଜୟ କରିଛନ୍ତି, ସେତିକି ଜଜେସ୍ ମାନଙ୍କର କମେଣ୍ଟସ୍ ବି। ଜଜେସ୍ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ତେବେ ଜଜେସ୍ ମାନଙ୍କୁ ଧନ୍ୟବାଦ ଜଣାଇବୁ। ମାଧବ ସାର୍, ଆପଣ ଆମ ଶୋର ଗେଷ୍ଟ ଜଜ୍, ଆମର ଅତିଥି ସାଜିଛନ୍ତି, ଆମର ନିମନ୍ତ୍ରଣ ରକ୍ଷା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର। ଜ୍ଞାନ ଭାଇ, ଏମିତି ଆମ ସାଙ୍ଗରେ ଥାନ୍ତୁ। ନମସ୍କାର। ଏଇଠି ରଖିବା ଆଜିର ଏପିସୋଡକୁ। ମୋ ଭଳି ଆପଣ ବି ଚାହୁଁନଥିବେ କି ଆଜିର ଅଧ୍ୟାୟରେ ଫୁଲ୍ ଷ୍ଟପ୍ ଲାଗୁ, କିନ୍ତୁ କ'ଣ କରିବା, ଘଣ୍ଟା ଦେଖନ୍ତୁ, ଗୋଟେ ଘଣ୍ଟା ଆମେ କମ୍ପ୍ଲିଟ୍ କରିସାରିଲୁଣି। ଲାଷ୍ଟ ଘଣ୍ଟେ ହେଲାଣି ଆପଣଙ୍କୁ ହସଉଛୁ, ଗାଲ ଦରଜ ହେଇଯିବ। ଟିକେ ରେଷ୍ଟ କରନ୍ତୁ ଆପଣ, 7 ଦିନ ଭିତରେ ପୁଣି ଆସିବୁ ନା, ଅର୍ ଏଲ୍ସ ଆପଣ ରିପିଟ୍ ଟାଇମ୍ରେ ଆଉ ଥରେ ଦେଖିକି ହସିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ମଞ୍ଚ ଉପରେ ଦେଖିବେ, ମାନେ ପରଫର୍ମାନ୍ସ ସରିଲା ପରେ ଟିଭି ଆଗରେ ନିଜକୁ ବସିକି ଦେଖିବେ, ତାହେଲେ ଡେଫିନେଟଲି ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଦେଖା ହେବା ପୁଣି ଥରେ ଅବଭିୟସଲି 7 ଦିନ ପରେ ନେକ୍ସଟ ସଣ୍ଡେ ରାତି 10ଟାରେ, only on Patra Electronics presents The Great Odisha Political Circus ର ଆଉ ଗୋଟେ ଏପିସୋଡରେ। Till then, take care, keep smiling, bye bye.
Great Odisha Political Circus, Great Odisha Political Circus.